ନୀଳାଦ୍ରିନାଥं ଜଗତାମଧୀଶं ଚିଦହं ସ୍ୱରୂପं ଶରଣ୍ମେକନାଥं ଶ୍ରୀନୀଳଗୋତ୍ରାଧିପତିର୍ବରେଣ୍ୟं ସୁରେନ୍ଦ୍ରବନ୍ଦ୍ୟं ପ୍ରଣତୋऽସ୍ମି ନିତ୍ୟं, ସୁରେନ୍ଦ୍ରବନ୍ଦ୍ୟं ପ୍ରଣତୋऽସ୍ମି ନିତ୍ୟं, ସୁରେନ୍ଦ୍ରବନ୍ଦ୍ୟं ପ୍ରଣତୋऽସ୍ମି ନିତ୍ୟಂ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମପଲାଶ ଲୋଚନ ଅଘଟ୍ଟନ ଘଟ୍ଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଦିବ୍ୟ ଦିବ୍ୟ ସଭ୍ୟ ସଭ୍ୟ ଭବ୍ୟ ଭବ୍ୟ ପ୍ରଲଭ୍ୟ ପ୍ରଲଭ୍ୟ ସାକ୍ଷାତ ମନ୍ମଥ ମନ୍ମଥ ମୃଦୁଲ ମୃଦୁଲ ମଞ୍ଜୁଲ ମଞ୍ଜୁଲ ଦୀନ ଦୟାଲ ଅକୃତକର୍ତ୍ତା ଅମୃତମନ୍ତା ଦୃଷ୍ଟ ଦ୍ରଷ୍ଟା ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ୟାଧମରା ଭୂମ ଭୂୟ ଭୂୟ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ପତିତ ପାବନ ନାରାୟଣଙ୍କର ସୁନ୍ଦର ଦର୍ଶନ। ଟିକିଏ ପୂର୍ବରୁ ଆପଣମାନେ ସଙ୍ଗୀତମୟ ପରିବେଶରେ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରି ମହାପ୍ରଭୁଙ୍କର ସ୍ୱର ସେବିକା ସୁନାମଧନ୍ୟ ସୁଗାୟିକା ସୁକଣ୍ଠୀ ଗାୟିକା ଶ୍ରୀମତୀ ଡକ୍ଟର ନମିତା ଗୁରାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ସୁମଧୁର ଭଜନ ଶ୍ରବଣ କରି ଆପଣମାନେ ପତିତ ପାବନ ନାରାୟଣଙ୍କର ଆଳତି ଦର୍ଶନ କରୁଥିଲେ। ହେ ମୋର ବାପା ମା ଭାଇ ଭଉଣୀମାନେ, ଆପଣମାନଙ୍କୁ ଏ ଅଧମ ତାର ହୃଦୟର ଗଭୀରତମ ପ୍ରଦେଶର ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି। ଆସନ୍ତୁ ମହାପ୍ରଭୁଙ୍କର ଦର୍ଶନ ସହିତ, ପତିତ ପାବନ ନାରାୟଣଙ୍କ ଦର୍ଶନ ସହିତ, ଆଜି ହେଉଛି ଯେହେତୁ ସୁନ୍ଦର, ଆଜି ଶନିବାର, ଆଜି ଯେହେତୁ ଶନିବାର, ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ତ ଆରମ୍ଭ ହେଇଛି, କିନ୍ତୁ ଭକ୍ତ ଆମ ପାଖରେ ଆସିକରି ପହଞ୍ଚି ନାହାନ୍ତି। ଯେତେବେଳେ ଭକ୍ତ ଆସିକରି ପହଞ୍ଚିବେ, ନିଶ୍ଚିତ ଭାବରେ ଆମେ ତାଙ୍କ ମୁଖରୁ ଅନୁଭୂତି ଶୁଣିବା। କିନ୍ତୁ ତା ପୂର୍ବରୁ ଆମେ କିଛି ପ୍ରସଙ୍ଗକୁ ଶ୍ରବଣ କରିବା, କିଛି କଥାକୁ ଶ୍ରବଣ କରିବା। ଆଜି ଯେହେତୁ ଶନିବାର, ଆମେ ଆଜି ମହାପ୍ରଭୁଙ୍କର ପରମ ଭକ୍ତ, ଭକ୍ତରାଜ ଯାହାଙ୍କୁ କୁହାଯାଏ ଏବଂ ଯାହାଙ୍କର ହୃଦୟରେ ପ୍ରଭୁ ବିରାଜମାନ କରିଛନ୍ତି ଏବଂ ମହାପ୍ରଭୁଙ୍କର ଯିଏ ହେଉଛନ୍ତି ପରମ ସେବକ ହନୁମାନଜୀ ମହାରାଜ, ତାଙ୍କରି ଚରିତକୁ ଆମେ ଶ୍ରବଣ କରିବା ଯେ ହନୁମାନଜୀ କିପରି ଭାବରେ ପ୍ରଭୁଙ୍କର କେମିତି ହନୁମାନଜୀ ହେଉଛନ୍ତି କେମିତି ସେବକ ଏବଂ ହନୁମାନଜୀଙ୍କ ଠାରୁ ଆମେ କ'ଣ ଶିଖିବା ଦରକାର। କିଛି ପ୍ରସଙ୍ଗକୁ ଶୁଣିବା, ଭକ୍ତଙ୍କ ମୁଖରୁ ଅନୁଭୂତି ମଧ୍ୟ ଶୁଣିବା। ଜୟ ଜଗନ୍ନାଥ ଟିଭି ଘରେ ଲାଗିଛି ଏବଂ ଘରଟି ଏମିତି ଲାଗୁଛି ସତେ ଯେପରି ଘର ଘର ପରି ଲାଗୁନି, ଘର ଅପୂର୍ବ ଗୋଟେ ବାତାବରଣ ଘରେ ଛାଇ ଯାଇଛି, ଗୋଟେ ଭାବଭକ୍ତିର ପରିବେଶ ଘରେ ଆମର ବର୍ତ୍ତମାନ ପାଇଁ ଏଇଭଳି ଲାଗୁଛି। ତେବେ ଆସନ୍ତୁ, ଭକ୍ତ ଆସିଲେ ନିଶ୍ଚିତ ଭାବରେ ଆମେ ଭକ୍ତଙ୍କ ମୁଖରୁ ଦିବ୍ୟ ଅନୁଭୂତି ଶୁଣିବା। ତ ଆଜି ହେଉଛି ଶନିବାର। ହନୁମାନଜୀ ହେଉଛନ୍ତି ଏଭଳି ଦେବତା, ହନୁମାନଙ୍କର ଏ ଚାରି ଯୁଗରେ, କାରଣ ଚାର ଯୁଗ ପରତାପ ତୁମ୍ହାରା, ଚାରି ଯୁଗରେ ହନୁମାନଜୀ ହେଉଛନ୍ତି ଅମର ଏବଂ ଏବେ ମଧ୍ୟ ହନୁମାନଜୀ ଅଛନ୍ତି, ଅମର ହେଇକରି ଅଛନ୍ତି। ଏବଂ ଯେଉଁ ଚିରଞ୍ଜୀବୀ ରହିଛନ୍ତି, ସେ ଚିରଞ୍ଜୀବୀଙ୍କ ମଧ୍ୟରେ ହନୁମାନଙ୍କର ନାମ ମଧ୍ୟ ରହିଛି। ତ ହନୁମାନଜୀଙ୍କର ପୂଜା ଉପାସନା ଅର୍ଚ୍ଚନା ଆମେମାନେ କରିଥାଉ କାହିଁକି? ହନୁମାନଜୀଙ୍କର ପୂଜା ଆମେ ଏଥିପାଇଁ କରୁ ଯେ ହନୁମାନଜୀଙ୍କର ଭକ୍ତି କରିବା ଦ୍ୱାରା, ଉପାସନା କରିବା ଦ୍ୱାରା ପ୍ରଭୁଙ୍କ ପ୍ରତି, ପ୍ରଭୁଙ୍କ ଶ୍ରୀଚରଣରେ ଭକ୍ତି ପ୍ରାପ୍ତ ହୁଏ। ହିଁ ଭକ୍ତି ପ୍ରଦାନ ହନୁମାନଜୀ ହିଁ ସେ ଭାବ ପ୍ରଦାନ କରନ୍ତି। ମହାପ୍ରଭୁଙ୍କର ସବୁଠାରୁ ପ୍ରିୟ ସେବକ ଯିଏ ଦେଖେଇ ଦେଲେ, କହିଲେ ପ୍ରଭୁ ଆପଣ ମୋ ହୃଦୟରେ ଅଛନ୍ତି। ପ୍ରଣବୌ ପବନ କୁମାର ଖଲବନ ପାବକ ଜ୍ଞାନ ଘନ ଯାସୁ ହୃଦୟ ଅଗାର ବସହିଁ ରାମ ସର ଚାପ ଧର। ତେଣୁ ସିଏ ହେଉଛନ୍ତି ହନୁମାନଜୀ ମହାରାଜ। ତ ସେଇ ହନୁମାନଜୀ ମହାରାଜ ସିଏ ପୁଣି ହେଉଛନ୍ତି କିଏ ନା ବୁଦ୍ଧିମତାଂ ବରିଷ୍ଠମ ଜ୍ଞାନିନାମ ଅଗ୍ରଗଣ୍ୟମ। ହନୁମାନଜୀ ହେଉଛନ୍ତି ବୁଦ୍ଧିମତାଂ ବରିଷ୍ଠଂ ଜ୍ଞାନିନାଂ ଅଗ୍ରଗଣ୍ୟଂ, ଶ୍ରେଷ୍ଠ ବୁଦ୍ଧିମାନ, ବୁଦ୍ଧିରେ ବଳରେ ଜ୍ଞାନରେ ବିଜ୍ଞାନରେ ନିପୁଣ ହେଉଛନ୍ତି ହନୁମାନଜୀ। ତ ହନୁମାନଜୀଙ୍କର ଯେଉଁ ଚରିତ୍ର, ଯେଉଁ କଥା ରାମାୟଣରେ ଆମେ ପଢ଼ୁ, ରାମାୟଣର ସୁନ୍ଦରକାଣ୍ଡ, ସେଇ ଗୋସ୍ୱାମୀ ତୁଳସୀଦାସଜୀ ମହାରାଜଙ୍କର ବିରଚିତ ସୁନ୍ଦରକାଣ୍ଡର ପଞ୍ଚମ ସୋପାନ, ହନୁମାନଜୀ ମହାରାଜ କିପରି ଭାବରେ ଲଙ୍କାକୁ ଯାଇ ପ୍ରଭୁଙ୍କର କାର୍ଯ୍ୟ ସମାପନ କଲେ। ତ ସେଇ ପ୍ରସଙ୍ଗ, ସେଇ କଥା ଆମେମାନେ ନିଶ୍ଚିତ ଭାବରେ ଶ୍ରବଣ କରିବା। ଭକ୍ତ ଆସିକରି ଆମ ପାଖରେ ଯେତେବେଳେ ପହଞ୍ଚିବେ, ଆମେ ନିଶ୍ଚିତ ଭାବରେ ଭକ୍ତଙ୍କ ମୁଖରୁ ଅନୁଭୂତି ମଧ୍ୟ ଶ୍ରବଣ କରିବା। ତ ହନୁମାନଜୀ ଯେତେବେଳେ ଲଙ୍କାକୁ ଯାଇଛନ୍ତି, ତା ପୂର୍ବରୁ କିଷ୍କିନ୍ଧା କାଣ୍ଡରେ ଜାମବନ୍ତ ସବୁ ବାନରମାନଙ୍କୁ ବସେଇ ପଚାରୁଛନ୍ତି ଯେ ତୁମ ଭିତରୁ କିଏ ଲଙ୍କାକୁ ଯାଇକିରି ପ୍ରଭୁଙ୍କର ଏ କାର୍ଯ୍ୟ ସମାପନ କରି ଫେରିପାରିବେ? ସମସ୍ତେ ସେଇ ସମୟରେ ନିଜର ଶକ୍ତି କଥା, ବଳ କଥା କହୁଛନ୍ତି। କିନ୍ତୁ ହନୁମାନଜୀ ମହାରାଜ ଯିଏ ହେଉଛନ୍ତି ଅତୁଳିତ ବଳର ଧାମ, ଭଣ୍ଡାର, ବଳର ହେଉଛନ୍ତି ଭଣ୍ଡାର, ଆଉ ଯାହାଙ୍କର ସ୍ୱର୍ଣ୍ଣ ପର୍ବତ ସୁମେରୁ ସମାନ ହେଉଛି କାନ୍ତିଯୁକ୍ତ ଶରୀରଧାରୀ ଯିଏ ହେଉଛନ୍ତି ହନୁମାନଜୀ, ଏବଂ ଦୈତ୍ୟ ରୂପୀ ବନର ଦହନ ପାଇଁ ଯିଏ ହେଉଛନ୍ତି ଅଗ୍ନି ସ୍ୱରୂପ। ଆପଣମାନେ ରଥଦ୍ୱୟକୁ ଦେଖୁଛନ୍ତି, ପତିତ ପାବନ ନାରାୟଣ ଅବକାଶ ବେଶରେ ବିରାଜମାନ ବିଦ୍ୟମାନ ଅଛନ୍ତି। ଅବକାଶ ବେଶରେ ବର୍ତ୍ତମାନ ଆମେ ପତିତ ପାବନ ନାରାୟଣଙ୍କୁ ଦେଖୁଛେ। ପୂଜାପଣ୍ଡା ସାମନ୍ତ ମହାଭାଗ ଅତି ସୁନ୍ଦର ଭାବରେ ମହାପ୍ରଭୁଙ୍କର ସେବା ଭାବରେ ବୁଡ଼ି ଯାଇଛନ୍ତି, ସେବାରେ ମଗ୍ନ ହୋଇଯାଇଛନ୍ତି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ବଡ଼ଦାଣ୍ଡରୁ ରଥଦ୍ୱୟ ଦର୍ଶନ କରୁଛନ୍ତି। ଏପଟେ ପତିତ ପାବନ ନାରାୟଣଙ୍କର ବେଶ ମଇଲମ ହୋଇସାରିଛନ୍ତି। ଆପଣମାନେ ଟିକିଏ ପୂର୍ବରୁ ମଙ୍ଗଳ ଆଳତୀ ଦର୍ଶନ କରୁଥିଲେ। ଜୟ ଜଗନ୍ନାଥ ଟିଭି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ସମର୍ପିତ ଭାରତର ପ୍ରଥମ ଟିଭି ଚ୍ୟାନେଲ, ସିଦ୍ଧାର୍ଥ ଟିଭିର ଲୋକପ୍ରିୟ ଚ୍ୟାନେଲ ଜୟ ଜଗନ୍ନାଥ ଟିଭି। ତ ରଥଦ୍ୱୟ ଆମେ ଯେଉଁ ଦେଖୁଛେ, ରଥତ୍ରୟ, ଇଏ ରଥ ତିନୋଟି ଆମେ ଦେଖୁଛେ ବର୍ତ୍ତମାନ ଆବରଣ, ଇଏ ରଥରେ ଆବରଣ ନାହାନ୍ତି। ଆବରଣ, ଧ୍ୱଜା, କଳସ କାଢ଼ି ଦିଆଯାଇଛନ୍ତି ରଥରୁ। ତ ଆମେ ହନୁମାନଜୀଙ୍କର ସେ ଦିବ୍ୟ ଚରିତ୍ରକୁ ଶ୍ରବଣ କରୁଥିଲେ। ତ ଯିଏ କାମ କଲାବାଲା ସିଏ ବେଶୀ କଥା କହନ୍ତିନି, ସେ କାମ କରିକିରି ଦେଖେଇ ଦିଅନ୍ତି। ଯିଏ ଯାହାଦ୍ୱାରା କାମ ହବ ନାହିଁ, ସିଏ ଅନେକ କଥା କେବଳ ସିଏ କହନ୍ତି, ତାଙ୍କର କାମ କିଛି ନଥାଏ। କିନ୍ତୁ ଯେତେବେଳେ ଜାମବନ୍ତ କହୁଛନ୍ତି, ହେ ହନୁମାନଜୀ, ତମେ କାହିଁକି ଚୁପ୍ ହେଇକିରି ବସିଛ? ଅଙ୍ଗଦଙ୍କୁ ଯେତେବେଳେ ପଚରାଗଲା, ଅଙ୍ଗଦ କହିଲେ ମୁଁ ସମୁଦ୍ର ଲଙ୍ଘନ କରିକି ଯାଇପାରିବି ସତ, କିନ୍ତୁ ଫେରିପାରିବି ନାହିଁ, ମୋର ଟିକେ ସନ୍ଦେହ ହେଉଛି। ତେଣୁ ଏ କଥା ଯେତେବେଳେ ଅଙ୍ଗଦ କହିଛନ୍ତି, ହନୁମାନଜୀ କ'ଣ କହୁଛନ୍ତି? ହନୁମାନଜୀଙ୍କୁ ଅଙ୍ଗଦ କହୁଛନ୍ତି, ହେ ହନୁମାନ, ଭଲ୍ଲୁକ ରାଜ ଜାମ୍ବବାନ ହନୁମାନଙ୍କୁ କହୁଛନ୍ତି, ହେ ହନୁମାନ, ହେ ବଳବାନ, ତମେ କିଛି ନ କହିକିରି ଚୁପ୍ ହେଇକିରି କାହିଁକି ବସିଛ? ତମେ ତ ହଉଛ ପବନ କୁମାର, ପବନ ତନୟ ବଲ ପବନ ସମାନା, ବୁଦ୍ଧି ବିବେକ ବିଜ୍ଞାନ ନିଧାନା। ହେ ହନୁମାନଜୀ, ତମେ ତ ପବନ କୁମାର, ତମେ ବଳ ବୁଦ୍ଧି ବିଜ୍ଞାନରେ ହଉଛ ନିପୁଣ, ତଥାପି ତୁମେ କାହିଁକି ଏମିତି ଚୁପ୍ ହେଇକିରି ବସିଛ? ତମେ କାହିଁକି ଚୁପ୍ ହେଇକିରି ବସିଛ? ତମେ ତ କିଛି କହିବା କଥା। ସେଇ ସମୟରେ ତଥାପି ଦେଖନ୍ତୁ, ଆମେ ଯାହାଦ୍ୱାରା ଗୋଟେ କିଛି କାମ କରିବାକୁ ଆମର ଥିବ, ଆମେ ତାର ଟିକେ ପ୍ରଶଂସା କରୁ। ଆମେ ତାର ପ୍ରଶଂସା କଲେ ସେ କାମଟା କରିବ। କିନ୍ତୁ ହନୁମାନଜୀଙ୍କର ଯେତେ ପ୍ରଶଂସା କଲେ ମଧ୍ୟ ଜାମବନ୍ତ ପ୍ରଶଂସା କରୁଛନ୍ତି, ପବନ ତନୟ ବଲ ପବନ ସମାନା, ବଳରେ ତୁମେ ହେଉଛ ଠିକ ପବନ ଦେବଙ୍କ ପରି, ତୁମେ ହେଉଛ ବୁଦ୍ଧି ବିବେକ ବିଜ୍ଞାନର ଭଣ୍ଡାର, କ'ଣ ନାହିଁ ତୁମ ପାଖରେ? ହେ ବତ୍ସ, ଜାମବନ୍ତ କହୁଛନ୍ତି ହନୁମାନଙ୍କୁ, ଏ ଜଗତରେ ଏମିତି କୌଣସି ଗୋଟେ କଠିନ କାର୍ଯ୍ୟ ଅଛି କହିଲ, ଯାହା ତମେ ନ କରିପାରିବ? ଭଗବାନଙ୍କର କାର୍ଯ୍ୟ କରିବା ପାଇଁ ତ ତୁମର ଅବତାର ହେଇଛି, ତମେ ତ ସେଇଥିପାଇଁ ଆସିଛ। ଇଏ କଥା ଯେମିତି ଶୁଣି ଦେଇଛନ୍ତି ହନୁମାନ, ଦେଖନ୍ତୁ ଜ୍ଞାନୀ ଲୋକ, ବୁଦ୍ଧିମାନ ଲୋକ କେତେବେଳେ ନିଜର ପ୍ରଶଂସା ଶୁଣନ୍ତି ନାହିଁ। ଯେଉଁମାନେ ହେଉଛନ୍ତି ଜ୍ଞାନୀ ବୁଦ୍ଧିମାନ, ସେମାନେ କେତେବେଳେ ନିଜର ପ୍ରଶଂସା ଶୁଣନ୍ତି ନାହିଁ। ହନୁମାନଜୀ ସେମିତି ନିଜର ପ୍ରଶଂସା ଶୁଣି କୌଣସି ହନୁମାନଜୀଙ୍କର ପ୍ରତିକ୍ରିୟା ନାହିଁ। କିନ୍ତୁ ଯେତେବେଳେ ଶୁଣି ଦେଇଛନ୍ତି ହନୁମାନ ଯେ ରାମ କାଜ ଲଗି ତବ ଅବତାରା, ଯେ ଭଗବାନଙ୍କ କାର୍ଯ୍ୟ ପାଇଁ ମୋର ଅବତାର, ଜାମବନ୍ତ କହିଦେଇଛନ୍ତି ହନୁମାନଙ୍କୁ, ହେ ହନୁମାନ, ଆଏ ତମେ ଭଗବାନ ଶ୍ରୀ ରଘୁନାଥଙ୍କ କାର୍ଯ୍ୟ କରିବା ପାଇଁ ତମର ଅବତାର ନେଇଛ ତମେ। ଏ କଥାକୁ ଯେମିତି ଶୁଣିଛନ୍ତି, ସୁନତ ହିଁ ଭୟ ପର୍ବତାକାର, ଯେମିତି ଶୁଣିଛନ୍ତି, ଶୁଣିଦେବା କ୍ଷଣି ହନୁମାନ ପର୍ବତ ପରି ବିଶାଳ କାୟ ରୂପ ଧାରଣ କଲେ ହନୁମାନଜୀ। ମାନେ ଅତୁଳିତ ବଲଧାମಂ ହେମ ଶୈଲାଭଦେହಂ ଦନୁଜ ବନ କୃଶାନಂ ଜ୍ଞାନିନାମ ଅଗ୍ରଗଣ୍ୟಂ ସକଳ ଗୁଣ ନିଧାନଂ ବାନରାଣାମ ଅଧୀଶಂ ରଘୁପତି ପ୍ରିୟ ଭକ୍ତଂ ବାତ ଜାତମ ନମାମି। ବିରାଟ କାୟ ରୂପ ଧାରଣ କରି ହନୁମାନଜୀ ଜାମବନ୍ତକୁ ପଚାରୁଛନ୍ତି। ହନୁମାନଙ୍କର ରୂପ କେମିତିକା? ମାନେ ସୁବର୍ଣ୍ଣ ପରି ଅଙ୍ଗକାନ୍ତି, ମାନେ ଶରୀରଟା ପୁରା ସୁନା ପରି ଦେଖାଯାଉଛି, ତେଜୋମୟ ଶରୀର। ମାନେ ଏମିତି ମନେ ହେଲା ଯେମିତି ଇଏ ହେଉଛନ୍ତି ଦ୍ୱିତୀୟ ପର୍ବତରାଜ ସୁମେରୁ ପର୍ବତ କି। ହନୁମାନ ବାରମ୍ବାର ଖାଲି ସିଂହନାଦ କଲେ। ଆଉ କ'ଣ କହୁଛନ୍ତି ହନୁମାନ? ଆରେ ମୁଁ ଏ ଲବଣ ସମୁଦ୍ରକୁ ଲଙ୍ଘିକିରି ମୁଁ ଯାଇକିରି ତତ୍କ୍ଷଣ ମୁଁ କ'ଣ କରିବି, ମୁଁ କ'ଣ କରିବି? ମୁଁ ଏ ଲବଣ ସମୁଦ୍ରକୁ ଲଙ୍ଘି ଖେଳିଲା ପରିକା ଅକ୍ଲେଶରେ ଲଙ୍ଘନ କରିବି ଏବଂ ଏ ରାବଣକୁ ତାର ସହାୟକମାନଙ୍କ ସହିତ ତ୍ରିକୂଟ ପର୍ବତକୁ ଉପାଡ଼ିକିରି ଭଗବାନଙ୍କର ଚରଣରେ ପକେଇଦେବି। ହେ ଜାମ୍ବବନ, ହେ ଜାମ୍ବବନ, ମୋତେ କୁହ, ମୁଁ ତୁମକୁ ପଚାରୁଛି, ମୋତେ କ'ଣ କରିବାକୁ ହେବ, ତମେ ମୋତେ ବୁଝେଇକିରି କହିଦିଅ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଆପଣମାନେ ଦର୍ଶନ କରୁଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଏଠି ଯେଉଁ ରଥ ଆପଣମାନେ ଦେଖୁଛନ୍ତି, ଇଏ ରଥର ଆବରଣ ଅନ୍ୟାନ୍ୟ ଅଙ୍ଗ ଗୁଡ଼ିକ, ରଥର ଅନ୍ୟାନ୍ୟ ସମସ୍ତ ଅଙ୍ଗ ଗୁଡ଼ିକ ଖୋଲି ଦିଆଯାଇଛି ଏବଂ ଅରୁଣ ସ୍ତମ୍ଭ ଚକଡ଼ାକୁ ଆମେ ବର୍ତ୍ତମାନ ଦର୍ଶନ କରୁଛେ। ରେ ମନ ବାଇ ଅରୁଣ ସ୍ତମ୍ଭ ପାଶେ ଥାଇ, ଅରୁଣ ସ୍ତମ୍ଭଙ୍କ ସହିତ ଜୟ ବିଜୟ। ସିଂହଦ୍ୱାରର ଅତି ସୁନ୍ଦର ପରିବେଶ, ପ୍ରଭାତ ସମୟର ପ୍ରାତଃ କାଳୀନ ଦର୍ଶନ। ସକାଳୁ ସକାଳୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ସତରେ ମହାପ୍ରଭୁଙ୍କୁ ଦର୍ଶନ କରିଦେଲେ ଅମୂଲ୍ୟ ନିଧି ପାଇଗଲା ପରି ଲାଗେ, ଭାରି ଆନନ୍ଦ ଲାଗେ। ପ୍ରଭୁଙ୍କ ଦର୍ଶନ ଯେକୌଣସି ପ୍ରକାରରେ ହେଇଗଲେ ମନଟି ପ୍ରଫୁଲ୍ଲିତ ହେଇଯାଏ, ଭାରି ମନ ହାଲକା ହେଇଯାଏ। ମହାପ୍ରଭୁଙ୍କର ଦର୍ଶନରେ ନୀଳଚକ୍ର ପତିତ ପାବନ ବାନା ଦର୍ଶନରେ ଏପଟେ ରଥର ମୂର୍ଦ୍ଧାକୁ ଦେଖୁଛନ୍ତି, ଓଲଟା ଶୁଆ ଦୁଇଟି ପରସ୍ପରକୁ ପିଠି କରି ଗୋଟିଏ ପଶ୍ଚିମାଭିମୁଖୀ ଆଉ ଗୋଟିଏ ଶୁକ ପୂର୍ବାଭିମୁଖୀ ହେଇକରି ଅଛନ୍ତି। ଆଉ ଗୋଟେ ପଟେ ଟିଭି ପରଦାରେ, ଜୟ ଜଗନ୍ନାଥ ଟିଭି ପରଦାରେ ଆମେମାନେ ଦେଖୁଛେ ଅରୁଣ ସ୍ତମ୍ଭ ସିଂହଦ୍ୱାର ଗୁମୁଟ ଅତି ସୁନ୍ଦର ଭାବରେ। ତ ହନୁମାନଜୀ ମହାରାଜ ଜାମବନ୍ତଙ୍କୁ ସେଇ କଥା ପଚାରିଲେ, କହିଲେ କୁହ ମୁଁ କ'ଣ କରିବି? ଯେମିତି ଛୋଟ ପିଲାମାନେ ଖେଳନ୍ତି, ମୁଁ ସେମିତି ସମୁଦ୍ରକୁ ପାର ହେଇକିରି ଯାଇକିରି ରାବଣକୁ ତାର ସହାୟକମାନଙ୍କ ସହିତ, ରାକ୍ଷସମାନଙ୍କ ସହିତ ବଧ କରି ସମ୍ପୂର୍ଣ୍ଣ ତ୍ରିକୂଟ ପର୍ବତକୁ ଉପାଡ଼ିକିରି ଭଗବାନଙ୍କ ପାଦ ତଳେ ଆଣି ଥୋଇଦେବି। ହେ ଜାମ୍ବବନ୍ତ, ହେ ଜାମ୍ବବାନ, ମୋତେ ଟିକେ ଭଲ୍ଲୁକ ରାଜ ଜାମ୍ବବାନ, ମୋତେ ବୁଝେଇକିରି କୁହ ମୁଁ କ'ଣ କରିବି, କୋଉଟା କଲେ ଠିକ୍ ହେବ, କୋଉଟା ଉପଯୁକ୍ତ, କୋଉଟା ଅନୁପଯୁକ୍ତ, ମୋତେ ଟିକେ ଭଲ ଭାବରେ କୁହ। ତ ଏତିକି ବେଳେ ଜାମବନ କହୁଛନ୍ତି ହନୁମାନଙ୍କୁ, ହେ ହନୁମାନ, କପିସେନ ସଂଘ ସଂହାରି ନିଶିଚର ରାମ ସୀତହିଁ ଆନି ହେ, ତ୍ରୈଲୋକ ପାବନ ସୁଯଶୁ ସୁର ମୁନି ନାରଦାଦି ବଖାନି ହେ। ଯୋ ତ ଏଇଠି କହୁଛନ୍ତି ମାନେ ଜାମ୍ବବନ ହନୁମାନଜୀଙ୍କୁ ଯେ ବାନର ନାଇଁ ହନୁମାନ, ହେ ବତ୍ସ, ତମେ କେବଳ ଏତିକି କର ଯେ ସୀତ ହିଁ ଦେଖି କହୁ ସୁଧି ଆଇ। ତମେ ଯାଇକିରି ସୀତାଙ୍କୁ ଦେଖିକିରି ଆସ, ପ୍ରଭୁଙ୍କୁ ତାଙ୍କର ସମାଚାର ଦିଅ। ତାପରେ କମଳ ନୟନ ଭଗବାନଙ୍କର ଶ୍ରୀରାମ ନିଜ ବାହୁ ବଳରେ ସବୁ ରାକ୍ଷସମାନଙ୍କୁ ସଂହାର କରି ମା ଜାନକୀଙ୍କୁ ନେଇ ଆସିବେ। କେବଳ ଲୀଳା ନିମନ୍ତେ ହିଁ ସେ ବାନରମାନଙ୍କୁ ନେଇକରି ସାଙ୍ଗରେ ଯିବେ। ତେଣୁ ବାନର ସେନାମାନଙ୍କୁ ସାଥିରେ ନେଇକରି ରାକ୍ଷସମାନଙ୍କୁ ସଂହାର କରି ଶ୍ରୀ ରଘୁନାଥ ସୀତାଙ୍କୁ ନେଇ ଆସିବେ। ଦେବତା ନାରଦ ଆଦି ମୁନିଗଣ ଭଗବାନଙ୍କର ତ୍ରିଲୋକ ପାବନୀ ସେଇ ସୁନ୍ଦର ଯଶକୁ କୀର୍ତ୍ତନ କରିବେ। ହେ ହନୁମାନ, ତମେ କେବଳ ଏତିକି ଯାଇକରି କର। ଯେତେବେଳେ ଏତିକି କହିଦେଇଛନ୍ତି, ଆଜି ହନୁମାନଜୀ ମହାରାଜ ଆଜି ଯାଉଛନ୍ତି ଲଙ୍କାକୁ। ଆଉ ଲଙ୍କାକୁ କେମିତି ଯାଉଛନ୍ତି? ନାଇଁ, ଇଏ ଜାମବନ୍ତ ଯେଉଁ କହିଲେ ହନୁମାନଙ୍କୁ, ଜାମବନ୍ତଙ୍କର କଥା ହନୁମାନଙ୍କୁ ଭାରି ଭଲ ଲାଗିଲା। କାରଣ ହନୁମାନ ହେଉଛନ୍ତି ଜ୍ଞାନୀନାମ ଅଗ୍ରଗଣ୍ୟଂ ବୁଦ୍ଧିମତାଂ ବରିଷ୍ଠମ। ଆଉ ଜ୍ଞାନୀ ବ୍ୟକ୍ତି, ବୁଦ୍ଧିମାନ ବ୍ୟକ୍ତି, ଯିଏ ଜ୍ଞାନୀ ସେ ସବୁବେଳେ ବଡ଼ ଲୋକଙ୍କର ମାନେ ଗୁରୁଜନମାନଙ୍କର କଥା ତାକୁ ଭଲ ଲାଗେ। ଗୁରୁଜନମାନେ ଯାହା କହନ୍ତି ଗୁରୁଜନମାନଙ୍କ କଥାକୁ ଆଦର କରନ୍ତି ଜ୍ଞାନୀ ବ୍ୟକ୍ତିମାନେ, ଆଉ ଭାରି ଭଲ ପାଆନ୍ତି ଗୁରୁଜନମାନଙ୍କର ଉପଦେଶକୁ, ସଦୁପଦେଶକୁ। ତେଣୁ ଜାମବନ୍ତ କେ ବଚନ ସୁହାଏ। ସୁନ୍ଦରକାଣ୍ଡ ଶ୍ରବଣ କରୁଛେ ଆଜି ଯେହେତୁ ଶନିବାର, ହନୁମାନଜୀଙ୍କର ଇଏ ଚରିତ୍ରକୁ ଆମେ ଶ୍ରବଣ କରୁଛେ ସୁନ୍ଦରକାଣ୍ଡ। ଏହା ସହିତ ରଥତ୍ରୟ ବର୍ତ୍ତମାନ ବଡ଼ଦାଣ୍ଡରେ ଆମେମାନେ ଅତି ସ୍ପଷ୍ଟ ଭାବରେ ରଥତ୍ରୟ ଦେଖୁଛେ, କିଭଳି ଭାବରେ ତିନି ରଥ। ଆଉ କିଛି ଦିନ ଭିତରେ ଇଏ ରଥ ତ୍ରୟକୁ ମାନେ ରଥର ଭିନ୍ନ ଭିନ୍ନ ପ୍ରତ୍ୟେକଟି ଅଙ୍ଗକୁ ଖୋଲି ଦିଆଯିବ ଏବଂ ଧୀରେ ଧୀରେ ଯାହାକି ରଥକୁ ଭାଙ୍ଗି ଦିଆଯିବ ରଥକୁ। ପୁଣି ମହାପ୍ରଭୁ ଆସିବେ ଆର ବର୍ଷକୁ, ପୁଣି ଇଏ ସୁନ୍ଦର ସ୍ୟନ୍ଦନ ପ୍ରସ୍ତୁତ ହେବ ମହାପ୍ରଭୁଙ୍କ ନିମନ୍ତେ। ଥରିଏ ଯିବେ, ଗୋଟେ ଥର ବୁଲିକିରି ଆସିବେ, 4 କିଲୋମିଟର 4 କିଲୋମିଟର 8 କିଲୋମିଟର ଯିବା ଆସିବା। ସିଏ ପୁଣି ଏଡ଼େ ବଡ଼ ରଥ ତିଆରି ହେବ, ସିଏ ପୁଣି ଥରେ ଯିବା ଆସିବା ହେବ, ସେ ରଥ ଭଙ୍ଗା ହେଇଯିବ। ଇଏ ହେଲେ ଜଗନ୍ନାଥ ମହାପ୍ରଭୁ। ୟାଙ୍କର ଗୋଟିଏ ଥର ବ୍ୟବହାର କରିବେ ରଥ, ସେ ରଥ ଥୁଆ ହେବ, ଭଙ୍ଗା ହେଇଯିବ, ଆଉ ଦ୍ୱିତୀୟ ଥର ତା ଉପରେ ବସିବେନି। ଇଏ ହେଉଛି ରାଜାଧିରାଜ ଦେବାଧିଦେବରାଜ ଜଗନ୍ନାଥ ମହାପ୍ରଭୁଙ୍କର ବିଚିତ୍ର ବୈଭବ ଐଶ୍ୱର୍ଯ୍ୟ ଲୀଳା ମହାପ୍ରଭୁଙ୍କର। ଜଗନ୍ନାଥ ମହାପ୍ରଭୁଙ୍କ ପରି କିଏ ଆଉ ଅଛନ୍ତି ଦେବତା? ଏମିତିକା କଲାବାଲା ଆଉ କିଏ ଅଛନ୍ତି କହିଲେ? ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ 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 ତ। 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି ଆରତ, ନାହିଁ ନାହିଁ ତ। ମହାପ୍ରଭୁଙ୍କ ପରି ସାମନ୍ତ ଆଉ କିଏ ଅଛନ୍ତି? ରଥର ସମ୍ମୁଖ ଭାଗ ଆପଣମାନେ ଦେଖୁଛନ୍ତି। ଏଠି ରାହୁ ମୁଖ କିପରି ଭାବରେ ଏଠି ହସ୍ତରେ ଦୁଇଟି ଖଡ଼ଗ ସହିତ ଏ ସିଂହର ଗୋଟିଏ ଆମେ ମୁଖ ଦେଖୁଛେ, ବିକଟାଳ ଭୟଙ୍କର ମୁଖ, ସିଂହ ମୁଖ। ଏବଂ ଏପଟେ ତୋରଣ ଲକ୍ଷ୍ମୀଙ୍କର ଦର୍ଶନ ହେଲାଣି। ମା ତୋରଣ ଲକ୍ଷ୍ମୀ, ଲକ୍ଷ୍ମୀ ଠାକୁରାଣୀ ବିରାଜମାନ କରିଛନ୍ତି। ସିଂହଦ୍ୱାର ଗୁମୁଟରେ ଭଗବତୀ ବିରାଜମାନ କରିଛନ୍ତି। ଶୁକ୍ଳ ଏବଂ ଆମର ପୀତ ବର୍ଣ୍ଣର, ଲାଲ ରଙ୍ଗର, ପୀତ ବର୍ଣ୍ଣ ଲୋହିତ ବର୍ଣ୍ଣର ସୁନ୍ଦର ବସ୍ତ୍ର ଭଗବତୀ ପରିଧାନ କରି ମା କୃପା ନେତ୍ରରେ କୃପାମୟୀ ବାରେ କୃପା କର, ଏ ଘୋର ସଙ୍କଟ ହେଉ ଦୂର। ଭଗବତୀଙ୍କର କୃପା ଦୃଷ୍ଟି ପଡ଼ିଗଲେ ଯେ କେତେ କେତେ ମହାସଙ୍କଟ ଦୂର ହେଇଯିବ, ମହାସଙ୍କଟ ଦୂର ହେଇଯିବ। ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖ ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। କୃପା ଦୃଷ୍ଟି ପଡ଼ିଗଲେ ଦରିଦ୍ର ସମ୍ରାଟ ହେଇଯିବ। ମାଙ୍କର କରୁଣା ଦୃଷ୍ଟି ଭଗବତୀ ଚାହିଁଦେଲେ ସେ ଯେତେ ବଡ଼ ଦରିଦ୍ରଟିଏ ହଉନା କାହିଁକି ସେ ସମ୍ରାଟ ହେଇଯିବ, ସେ ସମ୍ରାଟ ହେଇଯିବ। ଯିଏ ସ୍ୱରାଟ ବିରାଟ ଜଗତ ସମ୍ରାଟଙ୍କର ହେଉଛନ୍ତି ପତ୍ନୀ, ଜଗନ୍ନାଥଙ୍କର ଠାକୁରାଣୀ, ଜଗନ୍ନାଥଙ୍କର ମାନେ ରାଣୀ ନାଇଁ, ଶ୍ରୀକ୍ଷେତ୍ର ରାଣୀ ପରା କମଳା ସାନ୍ତାଣୀ, ଲକ୍ଷ୍ମୀ ସାନ୍ତାଣୀ, ମାଲିକାଣୀ। ତା ମନ୍ଦିର ତାଙ୍କ ନାମରେ, ଇଏ କ୍ଷେତ୍ର ତାଙ୍କ ନାମରେ, ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର। ଏଠି ସବୁ ପୂର୍ବରୁ ଶ୍ରୀ ମହାପ୍ରଭୁଙ୍କର ଶ୍ରୀ ଅଙ୍ଗ, ଶ୍ରୀ ଜଗନ୍ନାଥ, ସବୁରି ପୂର୍ବରୁ ଶ୍ରୀ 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 ଶବ୍ଦ। ଏଠି ଶ୍ରୀ ଶବ୍ଦ ସମ୍ବୋଧନ କରାଯାଏ ନାଇଁ। ଶ୍ରୀ ହେଉଛନ୍ତି କିଏ? ମହାଲକ୍ଷ୍ମୀ। ସୁନ୍ଦର ଅରୁଣ ସ୍ତମ୍ଭକୁ ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି। ଏ ସୁନ୍ଦର ଅରୁଣ ସ୍ତମ୍ଭରେ ପୀଠ ଦେଶ ଠାରୁ କିପରି ଭାବରେ ଆବରଣ, ବସ୍ତ୍ର ଆବରଣ ଦିଆଯାଇଛି ଏବଂ ତା ସହିତ ଦେଖନ୍ତୁ ସୁନ୍ଦର ଭାବରେ ଅରୁଣ ସ୍ତମ୍ଭ କଳା ମୁଗୁନି ପ୍ରସ୍ତରରେ ନିର୍ମିତ ହୋଇଥିବା ଏ ସୁନ୍ଦର ଅରୁଣ ସ୍ତମ୍ଭ ଉପରେ ଅରୁଣ କରପତ୍ର ଯୋଡ଼ି ବିନୀତ ଭାବରେ ବିନୀତ ନନ୍ଦନଙ୍କର ଯିଏ ହେଉଛନ୍ତି ବିନୀତ ନନ୍ଦନ। ତେଣୁ ଅରୁଣ ଗରୁଡ଼ ଇଏ ହେଉଛନ୍ତି ଦୁଇ ଭାଇ ନାଇଁ। ମନ୍ଦିର ଭିତରେ ବିନୀତ ନନ୍ଦନ ବିନୀତ ଭାବରେ ମହାପ୍ରଭୁଙ୍କୁ ସ୍ତୁତି କରୁଛନ୍ତି। ଆଉ ଯେଉଁଟା ହେଉଛନ୍ତି ମାନେ ମହାପ୍ରଭୁଙ୍କ ପ୍ରତି ନିତ୍ୟଯୁକ୍ତ ଅବସ୍ଥା, ଯେଉଁଟାକୁ କୁହାଯାଏ ନିତ୍ୟଯୁକ୍ତ ଅବସ୍ଥା, ଏଠି ମଧ୍ୟ ବାହାରେ ଅରୁଣ ମହାପ୍ରଭୁଙ୍କ ସହିତ ନିତ୍ୟଯୁକ୍ତ ଅବସ୍ଥାରେ ଅଛନ୍ତି। କରପତ୍ର ଯୋଡ଼ି ଇଏ ପଦ୍ମ ପୀଠ ଉପରେ ଏତେ ବଡ଼ ସ୍ତମ୍ଭ, ଅରୁଣ ସ୍ତମ୍ଭ ୟାର ନାମ। ଏ ସ୍ତମ୍ଭ ପୂର୍ବେ କୋଣାର୍କ ମନ୍ଦିରରେ ଇଏ ସ୍ଥାପନା କରାଯାଇଥିଲେ, କିନ୍ତୁ ମରହଟ୍ଟାମାନଙ୍କର ଶାସନ କାଳରେ ଇଏ ସ୍ତମ୍ଭ ସେ ସ୍ଥାନରୁ ଅଣାଯାଇ ସିଂହଦ୍ୱାରେ ସ୍ଥାପନା କରାଯାଇଛନ୍ତି। ଦେଖନ୍ତୁ କେତେ ରହସ୍ୟ ଏଠି ପାବନ ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁଙ୍କ ପାଖରେ, ତାହା କିଏ ବା କହିବ? ଯେଉଁଠି ଦେବତାମାନଙ୍କ ପାଇଁ ରହସ୍ୟମୟ, ଆମେ ତ ଛାର ମନୁଷ୍ୟ, କ'ଣ ବା ଜାଣିବା ମହାପ୍ରଭୁଙ୍କର ରହସ୍ୟକୁ, ମହାପ୍ରଭୁଙ୍କର ରହସ୍ୟର କଥାକୁ। ତ ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ଅରୁଣ ସ୍ତମ୍ଭର ପୀଠ ଦେଶକୁ। ପୀଠ ଦେଶରେ ମଧ୍ୟ ସୁନ୍ଦର ଭାବରେ ଅନେକ କାରୁକାର୍ଯ୍ୟରେ ଖୋଦିତ ପୀଠ ଦେଶ ଏବଂ ଚାରିପାଖରେ ସୁନ୍ଦର ଭାବରେ ପିତ୍ତଳର ବାଡ଼ କରି ଦିଆଯାଇଛି, ଯାହା ଆମେ ଦେଖୁଛେ। ଏପଟେ ସିଂହଦ୍ୱାରର ସୁନ୍ଦର ଦର୍ଶନ, ଖାଁ ଖାଁ ସିଂହଦ୍ୱାର। ଭକ୍ତଙ୍କୁ ଯେତେବେଳେ ଭକ୍ତ ମାଡ଼ି ଆସିବେ ସେ ସମୟରେ ଆପଣ ଦେଖିବେ ସେ ପରିବେଶକୁ ନାଇଁ। ଗୋଟେ ପଟେ ସିଂହଦ୍ୱାର, ଆଉ ଗୋଟିଏ ପଟେ ଆମେ ତୋରଣ ଲକ୍ଷ୍ମୀଙ୍କର ଦର୍ଶନ କରୁଛେ। ଭଗବତୀ ଲକ୍ଷ୍ମୀଙ୍କର ଲକ୍ଷ୍ମୀ ସାଆନ୍ତାଣୀଙ୍କର ଦର୍ଶନ, ତୋରଣ ଲକ୍ଷ୍ମୀଙ୍କର ଦର୍ଶନ। ହେ ମୋର ବାପା ମା ଭାଇ ଭଉଣୀମାନେ, ଆମେ ଯେଉଁ ହନୁମାନଜୀଙ୍କର ପ୍ରସଙ୍ଗକୁ ଶ୍ରବଣ କରୁଥିଲେ, ହନୁମାନଜୀଙ୍କର ଚରିତକୁ ଶ୍ରବଣ କରୁଥିଲେ, ତ ଏହିପରି ଭାବରେ ହନୁମାନଜୀ ମହାରାଜ ଲଙ୍କାକୁ ଯାତ୍ରା କରୁଛନ୍ତି ଏବଂ ଲଙ୍କାକୁ ଯେତେବେଳେ ଯାଇଛନ୍ତି, ଯାତ୍ରା କରିଛନ୍ତି, ବାଟରେ ଲଙ୍କାକୁ ପୁଣି କେମିତି ଯାତ୍ରା କରୁଛନ୍ତି ହନୁମାନଜୀ ନା, ଲଙ୍କାକୁ ଯେତେବେଳେ ହନୁମାନଜୀ ମହାରାଜ ଜାମବନ୍ତଙ୍କର କଥା ଭଲ ଲାଗିଛି ଏବଂ ହନୁମାନଙ୍କର ହୃଦୟକୁ ଅତ୍ୟନ୍ତ ପ୍ରୀତିକର ବୋଧ ହୋଇଛି ଜାମବନ୍ତଙ୍କର କଥା। ତାପରେ ହନୁମାନଜୀ ମହାରାଜ କହୁଛନ୍ତି ସବୁ ବାନରମାନଙ୍କୁ, କ'ଣ କହୁଛନ୍ତି? ହେ ଭାଇ, ଆପଣମାନେ ସବୁ ଦୁଃଖ କଷ୍ଟ ସହିକିରି କନ୍ଦ ମୂଳ ଫଳ ଖାଇକିରି ରହନ୍ତୁ, ମୁଁ ସୀତାଙ୍କୁ ଦେଖିକିରି ଫେରିବା ପର୍ଯ୍ୟନ୍ତ ମୋ ବାଟକୁ ଚାହିଁକିରି ଅପେକ୍ଷା କରନ୍ତୁ, କାର୍ଯ୍ୟ ନିଶ୍ଚିତ ସଫଳ ହେବ, କାରଣ ମୋ ହୃଦୟରେ ଅତ୍ୟନ୍ତ ଆନନ୍ଦ ଜାତ ହେଉଛି। ଏମିତିକା କହି ହନୁମାନଜୀ ମହାରାଜ ସମସ୍ତଙ୍କୁ ପ୍ରଣାମ କରି ହୃଦୟରେ ଶ୍ରୀ ରଘୁନାଥଙ୍କୁ ଧାରଣ କରି ହନୁମାନ ଅତି ଆନନ୍ଦର ସହିତ ବାହାରି ପଡ଼ିଲେ। ସେ ସମୁଦ୍ର କୂଳରେ ଦେଖ, ସମୁଦ୍ର କୂଳରେ ଗୋଟିଏ ପର୍ବତ ଥିଲା ଯାହାର ନାମ ହେଉଛି ସୁନ୍ଦର ପର୍ବତ। ସେଇ ସୁନ୍ଦର ପର୍ବତ ଉପରେ ହନୁମାନଜୀ ଯେତେବେଳେ ଉଠି ଯାଇଛନ୍ତି ସୁନ୍ଦର ପର୍ବତ ଉପରକୁ, ସୁନ୍ଦର ଦେଖନ୍ତୁ ଭକ୍ତମାନଙ୍କୁ ବର୍ତ୍ତମାନ ଛଡ଼ା ଯାଇଛି, ଭକ୍ତମାନେ ଦର୍ଶନ ପାଇଁ କେତେ ବ୍ୟାକୁଳିତ, କେତେ ବ୍ୟାକୁଳିତ ହେଇକିରି ଦୌଡ଼ୁଛନ୍ତି ସିଂହଦ୍ୱାର ଅଭିମୁଖେ। ପାଦ ଧୋଇ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି ଭକ୍ତ। ତ ଯେତେବେଳେ ବି ହଉନା କାହିଁକି, ଯେକୌଣସି ଦେବଦେବୀଙ୍କର ମନ୍ଦିରକୁ ଆମେ ଯିବା, ଯେକୌଣସି ଦେବଦେବୀଙ୍କ ମନ୍ଦିରକୁ ଆମେ ଯିବା ପୂର୍ବରୁ ଆମେ ଭଲ ଭାବରେ ପାଦ ଧୋଇବା, ଆମେ ଭଲ ଭାବରେ ପାଦ ପ୍ରକ୍ଷାଳନ କରି, ଆମେ ଭଲ ଭାବରେ ପାଦ ଧୋଇ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବା, ପଦ ପ୍ରକ୍ଷାଳନ କରି। କାରଣ ଯଦି ଆମେ ପାଦ ନ ଧୋଇବା, ଆମେ ଯଦି ପାଦ ନ ଧୋଉଛେ, ତାହେଲେ ଶାସ୍ତ୍ର ନିର୍ଦ୍ଦେଶ କରୁଛନ୍ତି ବିନା ପାଦେନ ଧୌତେନ ସ୍ନାତ୍ୱା ଗଚ୍ଛତି ମନ୍ଦିରମ ସମ୍ବତ୍ସରମ କୃତଂ ପୁଣ୍ୟମ ତତ୍କ୍ଷଣାତ୍ ଦେବ ନଶ୍ୟତି। ଆମେ ଯଦି ମନ୍ଦିର ଭିତରକୁ ଯାଉଛେ ଦେବଦେବୀଙ୍କ ଦର୍ଶନ ପାଇଁ, ପାଦ ଧୋଇଲେନି, ତାହେଲେ ଗୋଟେ ବର୍ଷକର ପୁଣ୍ୟ ନଷ୍ଟ ହେଇଯାଏ, ଗୋଟେ ବର୍ଷକର ପୁଣ୍ୟ। ତେଣୁ ଆମେ ଯେକୌଣସି ଦେବଦେବୀଙ୍କ ମନ୍ଦିରକୁ ଯିବା, ପାଦ ଧୋଇବା। ଯଦି କୌଣସି ମନ୍ଦିର ଭିତରକୁ ପ୍ରବେଶ କରିବା ପୂର୍ବରୁ ପାଦ ଧୋଇବା ପାଇଁ କିଛି ବ୍ୟବସ୍ଥା ନାହିଁ, ତେବେ ଅବଶ୍ୟ ଜଳ ଟିକେ, ପାଣି ଟିକେ ଆମେ ଛିଞ୍ଚି ହେଇଯିବା, ଆମେ ପାଣି ଟିକେ ଛିଞ୍ଚି ହେଇକିରି ଯିବା ମନ୍ଦିର ଭିତରକୁ, ସେମିତି ପ୍ରବେଶ କରିବାନି। ପବିତ୍ରତାର ସହିତ କାୟ ମନ ବାକ୍ୟରେ ପବିତ୍ରତାର ସହ ମନ୍ଦିର ଭିତରକୁ ପ୍ରବେଶ କରିବା ଦରକାର। ମନ୍ଦିର ହେଉଛି ଦେବତାଙ୍କ ସ୍ଥାନ, ମନ୍ଦିର ପରବ୍ରହ୍ମଙ୍କର ସାକାର ରୂପର ଉପାସନା ପୀଠ, ମନ୍ଦିର ଦେବତାଙ୍କର ନିବାସ, ଦେବତାଙ୍କର ଘର, ଦେବତାଙ୍କର ଆଳୟ ହେଲା ମନ୍ଦିର। ତେଣୁ ମନ୍ଦିର ଭିତରକୁ ଆମେ ଯେତେବେଳେ ପ୍ରବେଶ କରିବା, ଗୋଟେ ଦିବ୍ୟ ଭାବ ନେଇକରି, ଗୋଟେ ପବିତ୍ର ଭାବ ନେଇକରି ଆମେ ମାନେ ମନ୍ଦିର ଭିତରକୁ ପ୍ରବେଶ କରିବା ଦରକାର। ତ ପାଦ ଧୋଇ ମନ୍ଦିର ଭିତରକୁ ପ୍ରବେଶ କରିବା ଦରକାର। ଆହୁରି ଅନେକ କଥା ରହିଛି, ଯାହାକି କଥା ହେଉଛି କ'ଣ ନା, ମନ୍ଦିର ଭିତରେ ମଧ୍ୟ 32 ଗୋଟି ନିୟମ ରହିଛି, ସେବା ଅପରାଧ ଯାହାକୁ କୁହାଯାଏ। ମନ୍ଦିରକୁ ଆମେ କେମିତି ଯିବା ଦରକାର? ୟାନୈର୍ବା ପାଦୁକା ଗ୍ରୀବା ଗମନମ ଭଗବତ ଗୃହେ। ଆମେ ମନ୍ଦିରକୁ ଯିବା ଯାନରେ ଚଢ଼ିକିରି, ଅର୍ଥାତ୍ ଆମ ଗାଡ଼ି ନେଇକିରି ଆମେ ସିଧା ମନ୍ଦିର ଦୁଆରେ ଥୋଇଦେବାନି, ଚପଲ ନେଇକିରି ସିଧା ମନ୍ଦିର ଦୁଆରେ ଥୋଇଦେବାନି। ଏସବୁ ଅପରାଧ, ଇଏ ଗୋଟେ ଗୋଟେ ମହା ଅପରାଧ, ଦୋଷ। ଆମେ ଦେବତାଙ୍କ ଦର୍ଶନ ପାଇଁ ଯଦି ଯିବା, ଆମେ ପ୍ରଭୁଙ୍କ ଦର୍ଶନ ପାଇଁ ଆସିବା, ଆମେ ଚପଲ ଦୂରରେ ରଖିବା। ୟାନୈର୍ବା ପାଦୁକା, ପାଦୁକା ଆମେ ଆଣିକିରି ଆସିବାନି। ଆମେ ମନ୍ଦିରକୁ ଯାଉଛେ, ମନ୍ଦିରକୁ ଯିବା ବା ଯାଇଛେ, ଆମ ଦ୍ୱାରା ଭୁଲ ହେଇଯାଇଛି, ଠିକ୍ ଅଛି। ଯେତେବେଳେ ଆମେ ଏ କଥାକୁ ଶୁଣୁଛେ, ଆମେ ନିଶ୍ଚିତ ଭାବରେ ପାଳନ କରିବା ଶାସ୍ତ୍ରଙ୍କର ଆଜ୍ଞା, ପ୍ରଭୁଙ୍କର ଆଜ୍ଞା, ଶାସ୍ତ୍ର ଆଜ୍ଞା, ପ୍ରଭୁଙ୍କର ଆଜ୍ଞା, ମହାପ୍ରଭୁଙ୍କର ଆଜ୍ଞା। ତେଣୁ ଯେକୌଣସି ଆମେ ଦେବମନ୍ଦିରକୁ ଦର୍ଶନ କରିବାକୁ ଯିବା ପୂର୍ବରୁ ଆମେ ଯଦି ଗାଡ଼ିରେ ଯାଉଛେ, ଗାଡ଼ିଟିକୁ ବହୁତ ଦୂରରେ, ଅନତି ଦୂରରେ ରଖିବା। ଆମେ ଚାଲି ଚାଲିକିରି କିଛି ବାଟ ଯିବା ମନ୍ଦିର ପର୍ଯ୍ୟନ୍ତ, ମନ୍ଦିର ପର୍ଯ୍ୟନ୍ତ ଖାଲି ପାଦରେ ଚାଲି ଚାଲିକିରି ଯିବା, ଚପଲ ମଧ୍ୟ ଦୂରରେ ରଖିବା। ତେଣୁ ଶାସ୍ତ୍ର ଯେଉଁ 32 ଗୋଟି ସେବା ଅପରାଧ କଥା ବର୍ଣ୍ଣନା କରିଛନ୍ତି, ସେ 32 ଗୋଟି ସେବା ଅପରାଧ ମଧ୍ୟରୁ ଇଏ ଦୁଇଟା ହେଉଛି, ମାନେ ପ୍ରଥମ, ଇଏ ପ୍ରଥମ କ'ଣ ନା, ୟାନୈର୍ବା ପାଦୁକା ଗ୍ରୀଭା ଗମନମ ଭଗବତ ଗୃହେ। ଆମେ ଯାନବାହନରେ ଚଢ଼ିକିରି କେତେବେଳେ ମନ୍ଦିରକୁ ଯିବାନି। ଯଦି ଯିବା, ମନ୍ଦିର ଠାରୁ ଦୂରରେ ଦୂରରେ ରଖିବା ଗାଡ଼ିକୁ, ଚପଲକୁ ଦୂରରେ ରଖିବା, ଆମେ ମନ୍ଦିର ଦୁଆରକୁ ନେଇକି ଯିବାନି। ଜାଣନ୍ତି ଆପଣମାନେ, ଚପଲଟିଏ ଯଦି ପିନ୍ଧିକିରି ଦେବତାଙ୍କର ମନ୍ଦିର ଦୁଆର ମୁହଁକୁ କିଏ ପଳାଉଛନ୍ତି, ତାହେଲେ ଚପଲ କ'ଣ କରେ? ପାଦୁକା ବୋଲି ଯାହାକୁ ଆମେ କହୁଛେ, ଅର୍ଦ୍ଧମ ହରତି ପାଦୁକା, ଅଧା ପୁଣ୍ୟ କେବଳ ପାଦୁକା ହରଣ କରିଦିଏ। ଆମର ଅଧା ପୁଣ୍ୟ କେବଳ ଆମେ ପିନ୍ଧିଥିବା ଜୋତା ଦ୍ୱାରା ହରଣ ହେଇଯାଏ ଆମର ଅଧା ପୁଣ୍ୟ। ତେଣୁ ଆମେ ଏହାକୁ ପାଳନ କରିବା ଏବଂ ୟାନୈର୍ବା ପାଦୁକା ଗ୍ରୀଭା ଗମନମ ଭଗବତ ଗୃହେ, ପ୍ରଭୁଙ୍କର ମନ୍ଦିରକୁ ଯେତେବେଳେ ଆମେ ଯିବା ପ୍ରଭୁଙ୍କର ଦର୍ଶନ ପାଇଁ, ଗୋଟେ ଦୈନ୍ୟ ଭାବ ନେଇକରି, ଗୋଟେ ନମ୍ର ଭାବ ନଇଁକିରି ଯିବା, ଗୋଟେ ନଇଁକିରି ଯିବା, ଦାସାନୁଦାସର ଭାବ ନେଇକରି ମନ୍ଦିର ଭିତରକୁ ଯିବା। ଏଇ ଭାବ ମହାପ୍ରଭୁଙ୍କର ସହିତ ଆମକୁ ବାନ୍ଧିଦେବ। ଏଇ ଭାବ ହିଁ ମହାପ୍ରଭୁଙ୍କର ସୁନ୍ଦର ଦର୍ଶନ ଆମକୁ କରେଇବ। ଏଇ ଭାବ ସମର୍ପଣ ଭାବ, ସମର୍ପିତ ଭାବରେ ଆମେ ମନ୍ଦିର ଭିତରକୁ ପ୍ରବେଶ କରିବା। ତ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପତିତ ପାବନ ନାରାୟଣଙ୍କର ଦର୍ଶନ କରୁଛନ୍ତି ଆପଣମାନେ। ତ ଭକ୍ତ ଆସି ଆମ ପାଖରେ ଉପସ୍ଥିତ ହେଲେଣି। ଆମେ ନିଶ୍ଚିତ ଭାବରେ ଭକ୍ତଙ୍କ ମୁଖରୁ ତାଙ୍କର ସେ ସୁନ୍ଦର ଅନୁଭୂତି ଶୁଣିବା, ଦିବ୍ୟ ଅନୁଭୂତି ଶୁଣିବା। ସ୍ୱାଗତ କରିବା ଭକ୍ତଙ୍କୁ, ଭକ୍ତଙ୍କ ମୁଖରୁ ସୁନ୍ଦର ଅନୁଭୂତି ଶୁଣିବା। ପତିତ ପାବନ ନାରାୟଣଙ୍କ ଦର୍ଶନ ସହିତ ପ୍ରଭୁଙ୍କର ଭକ୍ତଙ୍କ ମୁଖରୁ ଟିକେ ସୁନ୍ଦର କଥାକୁ, ଦିବ୍ୟ ଅନୁଭୂତିକୁ ଶୁଣି ଆନନ୍ଦିତ ହେବା। ଘରେ ଘରେ, ପୁରେ ପୁରେ, ସର୍ବତ୍ର ଜୟ ଜଗନ୍ନାଥ ଟିଭି ଲାଗିଛି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଶ୍ରୀମନ୍ଦିର ସିଂହଦ୍ୱାର ଅରୁଣସ୍ତମ୍ଭ ଚକଡ଼ା ପତିତ ପାବନ ନାରାୟଣଙ୍କ ଦର୍ଶନ, ତୋରଣ ଲକ୍ଷ୍ମୀଙ୍କ ଦର୍ଶନ, ରଥତ୍ରୟ ଦର୍ଶନ, ବଡ଼ଦାଣ୍ଡ ଦର୍ଶନ ଏବଂ ଏବେ ଆମ ସହିତ ଉପସ୍ଥିତ ଅଛନ୍ତି ଭକ୍ତ, ଆସିକିରି ପହଞ୍ଚିଛନ୍ତି ଆମ ସହିତ ଭକ୍ତ। ସ୍ୱାଗତ କରିବା ଭକ୍ତଙ୍କୁ ଆଉ ତାଙ୍କ ମୁଖରୁ ଦିବ୍ୟ ଅନୁଭୂତିକୁ ଶୁଣିବା। ପ୍ରଥମ ଭକ୍ତଙ୍କ ମୁଖରୁ ଦିବ୍ୟ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା ଆପଣଙ୍କୁ। ଜୟ ଜଗନ୍ନାଥ। ମା, ଆପଣଙ୍କ ନାଁ କୁହନ୍ତୁ।
ରଶ୍ମିରେଖା ଦାସ, କମରଦାରୁ ଆସିଛି।
କ'ଣ ଅନୁଭୂତି ଅଛି ମା?
ଅନୁଭୂତି ମୋର ଭଗବାନଙ୍କ ପ୍ରତି ବହୁତ ଅନୁଭୂତି। ମୁଁ ଆରଥର ଆସିଥିଲି, କାର୍ତ୍ତିକ ମାସ ବହୁତ ଭିଡ଼ ଥିଲା, ତ ମୁଁ ଗନି ବାଙ୍କି ମୁହାଲ ଗାଧେଇନି ଆଇନି ଯେତେବେଳେ ତ ସୁନ୍ଦର ପିନ୍ଧିନି। ତାପରେ ମୋତେ ସେଠୁ ଜଣେ ଡାକିକି ନେଇଗଲେ, ତ ନେଇଯାଇକି ଭଗବାନଙ୍କର ମୁଁ ଦର୍ଶନ କରିଛି, ବହୁତ ଭଲ ବୁଝିଲ। ଆଜି ଧର ମୋର ବି ହାର୍ଟ ଅପରେସନ୍ ହେଇଛି, ଠାକୁରଙ୍କ ଦିଆରେ ମୁଁ ଭଲ ଅଛି। ଫେର ମୁଁ ସମିତାକୁ ଘିନିକି ଆଇଛି। ମୋ ପୁଅ ବି ବଦମାସି କରୁଥିଲା, ପୁଅକୁ ଆଣିକି 22 ପାହାଚରେ ଗଡ଼େଇନି, ପୁଅ ବି ଭଲ ଅଛି, ସମସ୍ତେ ବହୁତ ଭଲ ଅଛି। ଜୟ ଜଗନ୍ନାଥ। ମୋର ବହୁତ ଅନୁଭୂତି।
ଆଜି ଯାଉଛନ୍ତି ମହାପ୍ରଭୁଙ୍କ ଦର୍ଶନ?
ହଁ, ଦର୍ଶନ କାଲିପୁରୁ କରୁଛି, ଆଜି ବି ଯିବି ଦର୍ଶନ କରତେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ବରାବର ସକାଳ ଦେଖୁଛି ଜୟ ଜଗନ୍ନାଥ।
ବାଲେଶ୍ୱରରେ ଥାଇ ଯେତେବେଳେ ମା ଜୟ ଜଗନ୍ନାଥ ଟିଭିରେ ମହାପ୍ରଭୁଙ୍କ ପତିତ ପାବନଙ୍କ ଦର୍ଶନ ଆପଣ କରନ୍ତି, ବଡ଼ଦେଉଳ ଦେଖନ୍ତି, ଘରଟା କେମିତି ଲାଗେ?
ବହୁତ ଭଲ ଲାଗେ। ସକାଳେ ନ ଦେଖିନେ ଭଲ ଲାଗେନି, ଦେଖିନେ ନା ପୁରା ଦିନଟା ବହୁତ ଶାନ୍ତି। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟିଏ ମା ଦିଆଯାଉଛି, ନିତ୍ୟ ପାଠ କରିବେ। ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି। ସକାଳୁ ସକାଳୁ ଟିକେ ପ୍ରଭୁଙ୍କୁ ଦେଖିଦେଲେ ଭାରି ଭଲ ଲାଗେ। ପରେ ପରେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା। ମା, ନାଁ କୁହ।
ପୂଜାରାଣୀ ଦାସ, ବାଲେଶ୍ୱରରୁ କମର୍ଦା।
କ'ଣ ଅନୁଭୂତି ଅଛି ମା କୁହ।
ଅନୁଭୂତି କ'ଣ, ଜଗନ୍ନାଥଙ୍କର ଯେଉଁ ଦେଖିବାର ଯେଉଁ ଆଗ୍ରହ ସବୁ ଭକ୍ତମାନଙ୍କର ରହିଛି, ସେଇଟା ମୋର ବି ରହିଛି। ବହୁତ କଷ୍ଟ କରି ଆମେ ଆସି ପହଞ୍ଚିଛୁ, ଦର୍ଶନ ମଧ୍ୟ କରିଛୁ, ପୁଣି ଆଉଥରେ ମଧ୍ୟ ଦର୍ଶନ କରିବାକୁ ଯାଉଛୁ। ଆଉ କ'ଣ କହିବି, ତାଙ୍କର ସେ ତ ଭାବ ବିନୋଦିଆ, ତାଙ୍କର କଥା ଆଉ କ'ଣ କହିବୁ ଆମେ।
ପ୍ରଭୁ ଭାବ ବିନୋଦିଆ, ତାଙ୍କ କଥା ଆଉ କ'ଣ କହିବା। ତାଙ୍କ କଥା କହିଲା ବେଳକୁ ମନ ବହୁତ ଭାବେ ନାଇଁ? ସେ ତ ବହୁତ ବଡ଼ ଠାକୁର, ତାଙ୍କ
ତାଙ୍କର କିଛି କଥା ଆମେ କହିପାରିବୁନି, ତାଙ୍କର ଭାବରେ ହିଁ ସମସ୍ତେ ଆମେ ବନ୍ଦୀ ହେଇସାରିଛୁ। ଆଉ ତାପରେ ବାକି ରହିଲା ଆମର ଖାଲି କେମିତି ତାଙ୍କୁ ଦର୍ଶନ କରିବୁ। ଆମେ ପୂର୍ବରୁ ମଧ୍ୟ ଦର୍ଶନ କରିସାରିଛୁ, ଏବେ ମଧ୍ୟ ଚାହୁଁଛୁ ଆମେ ଦର୍ଶନ କରିବା ପାଇଁ। ଯେହେତୁ ଲୋକ ବହୁତ ଗହଳି ଅଛନ୍ତି, ଆମକୁ ଟିକେ ପରିଶ୍ରମ ହେଲେ ବି ଆମେ ଚାହୁଁଛୁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ।
ଯେତେବେଳେ ଆସୁଥିଲେ ବାଟରେ ମହାପ୍ରଭୁଙ୍କ ମନ୍ଦିର ପାଖକୁ, ମନ ଭିତରେ କି ଭାବ ଥିଲା?
ଏତିକି ଖାଲି ଭାବୁଥିଲେ ଯାହାକି ଆମେ କେମିତି ବଡ଼ ଦେଉଳକୁ ଯାଇ ଆମେ ମହାପ୍ରଭୁଙ୍କୁ ଦର୍ଶନ କରିବୁ, ହେଲା ଏତିକି ହିଁ ରହୁଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଦେଖୁଛେ ଆମେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ତରଫରୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟି ମା ଦିଆଯାଉଛି। ଜୟ ଜଗନ୍ନାଥ। ପରେ ପରେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ। ଜୟ ଜଗନ୍ନାଥ। ନା କୁହନ୍ତୁ ମା, ନା କୁହ,
ଚାନ୍ଦିନୀ ଦାସ, ବାଲେଶ୍ୱର।
କ'ଣ ଅନୁଭୂତି ଅଛି କୁହ।
ଆମର ଜଗନ୍ନାଥଙ୍କ ପ୍ରତି ଆମେ ଦେଖିବା ପାଇଁ ଆଜି ଆସିଛୁ। ଆମକୁ ବହୁତ ଖୁସି ଲାଗିଲା ଦର୍ଶନ କରିକି। ଆମେ ଦୁଇଥର ଦର୍ଶନ କରିଛୁ। ଆଜି ବି ଆସିଛୁ ଦର୍ଶନ କରିବା ପାଇଁ। ବହୁତ ଭିଡ଼ ଯୋଗୁଁ ଆମେ ଦର୍ଶନ କରିପାରିନାହୁଁ। ଆଉ କିଛି ସମୟ ପରେ ଆମେ ଯାଇକି ଦର୍ଶନ କରିବୁ।
ଆଜି ଦର୍ଶନ ପାଇଁ ଆସିଛନ୍ତି, ଆପଣ କ'ଣ ଭାବୁଛନ୍ତି ଯେ ଆମେ ଆସିଛୁ ନା ପ୍ରଭୁ ଆଣିଛନ୍ତି?
ପ୍ରଭୁ ଆଣିଛନ୍ତି ନିହାତି। ଆମେ ଚାହିଁଲେ କ'ଣ ଆସିପାରିବୁ? ପ୍ରଭୁଙ୍କ ଇଚ୍ଛାରେ ପତ୍ର ସୁଦ୍ଧା ବି ହଲେନି, ଆମେ ଚାହିଁଲେ କ'ଣ ଆସିପାରିବୁ?
ପ୍ରଭୁ ଆଣିଲେ ହିଁ ଜଣେ ଏଠିକି ଆସେ।
ଆଜ୍ଞା, ପ୍ରଭୁଙ୍କ ଡୋର ଯେତେ ପର୍ଯ୍ୟନ୍ତ ନ ଲାଗିଛି କେହି ବି ଏ ଶ୍ରୀକ୍ଷେତ୍ର ପୁରୀକୁ ଆସିପାରିବେ ନାହିଁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ତରଫରୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟି ଦିଆଯାଉଛି। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ପରେ ପରେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା ଆପଣଙ୍କୁ। ଜୟ ଜଗନ୍ନାଥ। ମା, ଆପଣଙ୍କ ନାଁ କୁହନ୍ତୁ ମା।
ମୋ ନାଁ ମୋନାଲିସା ଦାସ। ମୁଁ ଭୁବନେଶ୍ୱର ଗାଡ଼କଣ ଡମଣା ଗାଁରେ ସାଇ ବିହାରରେ ରହୁଛି। ମୋର ଆଜ୍ଞା ବହୁତ ଅନୁଭୂତି ଜଗା ସହିତ, ମୋର ବହୁତ ମାନେ ଡାଇରେକ୍ଟ କଥାବାର୍ତ୍ତା। ଆଉ ଏମିତି ଦିନେ ଏତେ ଅସୁବିଧା ମୋର ମାନେ ପଡ଼ିଥିଲା ମୋ ପୁଅର, ଯାହାକି ମୁଁ କହିପାରୁନି। ମାନେ ଏତେ ଅସୁବିଧାରେ ମୋ ପୁଅ ଆଜ୍ଞା 17 ବର୍ଷର ପୁଅ, କିନ୍ତୁ ସେ ଦେଖାଯାଏ 30 ବର୍ଷର ପୁଅ ଭଳି। ତାକୁ ଏତେ ମାନେ ଟିକେ ସେ ଦୁଷ୍ଟ ହେଇଛି, ଗଣ୍ଡଗୋଳ କରିଥିଲା, ତା ଚାରିଆଡ଼େ ପୋଲିସ, ଚାରିଆଡ଼େ ପିଲା ଗୋଡ଼େଇଥିଲେ, କିନ୍ତୁ ସେ ଏମିତି ତାକୁ ମାନେ ମୂଷା ବାଗିଆ କରି ଗ୍ରିଲରେ ସେ ପଳେଇ ଯାଇଥିଲା ଜଗା ତାକୁ। ମୁଁ ବି ସେଦିନ ନଥିଲି। ମୁଁ କହିଲି ପ୍ରଭୁ, ମୁଁ ଯଦି ମୋର କିଛି ପୁଣ୍ୟ ବଳ ଥିବ ତାହେଲେ ଆପଣ ମୋ ପୁଅକୁ ନିଶ୍ଚୟ ବଞ୍ଚେଇ ଦେବେ। ପୋଲିସ କି ବରଂ ଦେଇଦେଇ ପିଲା ହାତ, କିନ୍ତୁ ମୋ ପୁଅ ସେଇଠୁ ମୁକୁଳି ଯାଇଥିଲା। କିନ୍ତୁ ସଦାବେଳେ ମୁଁ ଜୟ ଜଗନ୍ନାଥ ଟିଭି ଦେଖେ, ଜୟନ ସବୁବେଳେ ମୁଁ ଡାଇରେକ୍ଟ କଥାବାର୍ତ୍ତା ହୁଏ। କିନ୍ତୁ ମୋର କୌଣସି ଅସୁବିଧା ହେଲେ ବି କାହା ମାଧ୍ୟମରେ ବି ଜଗା ମୋ ପ୍ରୋବ୍ଲେମ୍ ସଲ୍ଭ କରିଦିଅନ୍ତି। ପଇସା ହଉ କି ମୋ ପୁଅର କିଛି ଭୁଲ ଥାଉ, ମୋର କୌଣସି ଜିନିଷ ମୁଁ ମାନେ ଆଜି ପର୍ଯ୍ୟନ୍ତ ମୁଁ ହଇରାଣ ହେଇନି। ଲେଟ୍ ହଉ ବରଂ ମୁଁ ମୋତେ ମୋ ଖୁସି ମୋତେ ଆଣିକି ଫେରେଇ ଦେଇଛନ୍ତି ଜଗା। ତେଣୁ ବହୁତ ବହୁତ ଧନ୍ୟବାଦ। ମୁଁ ସବୁବେଳେ ଚାହେଁ ଜୟ ଜଗନ୍ନାଥ ଟିଭିରେ କିଛି କିଛି ମାନେ ଅନୁଭୂତି କହିବାକୁ। ଆଉ ଯେତେବେଳେ ବି ମୋ ମୋବାଇଲ ଷ୍ଟାଟସ୍ ଦେଖିବେ, ଜଗା ଫଟୋ ଥିବ, ନମିତା ମାଆଙ୍କ ଫଟୋ ଥିବ। ତାଙ୍କ ଛଡ଼ା ମୁଁ ଲକ୍ଷ୍ମୀ ମାଆଙ୍କୁ, ନମିତା ମାଆଙ୍କୁ ମୁଁ ଲକ୍ଷ୍ମୀ ମା ଭାବେ, ଆଉ ଆପଣଙ୍କୁ ମୁଁ ଜଗନ୍ନାଥ ଭାବେ। ମୁଁ ଆପଣଙ୍କୁ ଯିଏ ଦର୍ଶନ କରିଦେବ ସେ ଜଗନ୍ନାଥକୁ ଡାଇରେକ୍ଟ ଫେସ୍ ଟୁ ଫେସ୍ କଥାବାର୍ତ୍ତା, ସେ ଜଗନ୍ନାଥ ସହିତ ସେ ତାର କଣ୍ଟାକ୍ଟ ରହିବ। ମୁଁ ସଦାବେଳେ କୁହେ ଜଗନ୍ନାଥ ମୋର ଡାଇରେକ୍ଟ ଫେସ୍ ଟୁ ଫେସ୍ କଥାବାର୍ତ୍ତା, କିନ୍ତୁ ମୋର କେବେ ବି ଅସୁବିଧା ହେବନି। ଆଜି ଜଣେଇବାକୁ ଆସିଛି ମୋ ପୁଅ କଥା, ମୁଁ ଯାହା ଜଣେଇବି ଠାକୁର ମୁଁ ନିଶ୍ଚୟ ପୂରଣ କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ନା?
ଆଜ୍ଞା, ମୁଁ ଦିନେ ନ ଦେଖିଲେ ତ ଆଉ ସଦାବେଳେ ତ ଦେଖେ, ଆଉ ପୁନରା ପ୍ରସାରଣ ବି ଦେଖେ। ଆଉ ନମିତା ମା ମୁଁ ଆଉ ଜଗା ମୋ ମୋତେ ଯେମିତି ଲାଗେ ମୁଁ ଡାଇରେକ୍ଟ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଛି। ମୋ ମନର କଥା ନମିତା ମ୍ୟାମ୍ ସବୁବେଳେ ସେ ଗୀତ ଆକାରରେ କହିଦିଅନ୍ତି। ତାଙ୍କର ବି ଦୁଇଟା ପୁଅ, ମୋର ଦୁଇଟା। ଯେଉଁ ଦୁଇଟା ପୁଅ ବିଷୟରେ ଗୀତ ହୁଏ, ମୁଁ ଭାବେ ମୋ କଥା ନମିତା ମ୍ୟାମ୍ ଜଣିଯାଇଛି। ମୁଁ ତାଙ୍କୁ ବଡ଼ ଭଉଣୀ ଭଳି ମାନେ।
ମାଙ୍କର ପ୍ରତ୍ୟେକ ଭଜନ, ପ୍ରତ୍ୟେକ ଗୀତ ଶୁଣନ୍ତି?
ଆଜ୍ଞା, ମୁଁ ତାଙ୍କୁ ବଡ଼ ଭଉଣୀ ଭଳି, ମୋ ମନ କଥା ଯେମିତି ସେ ଗୀତ ଆକାରରେ କହିଦିଅନ୍ତି। ଆଉ ଯେଉଁ ଗୀତ ମୋ ଫ୍ୟାମିଲିରେ ମୋ ପୁଅମାନଙ୍କର ତ ମୁଁ ନିଜେ ନିଜେ ଗୁଣୁ, ମୁଁ ଦେଖ ମୁଁ କହୁଥିଲି ନା, ଦେଖ ନମିତା ମ୍ୟାମ୍ ବୋଲିକି ସମସ୍ତଙ୍କୁ ଜଣେଇଦେଲା, ଦେଖିଲ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ମହାପ୍ରଭୁଙ୍କର ସ୍ୱର ସେବିକା ସୁନାମଧନ୍ୟ ସୁଗାୟିକା ଶ୍ରୀମତୀ ଡକ୍ଟର ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ଯେଉଁ ପାରମ୍ପରିକ ପୁରାତନ ଭଜନ ଜଣାଣ ଆପଣ ଶୁଣନ୍ତି, ସେଇ ଭଜନ ଜଣାଣ ଥିବା ସଂକ୍ଷିପ୍ତ ପୁସ୍ତକଟି ଆପଣଙ୍କୁ ଦିଆଯାଉଛି ମା। ଜୟ ଜଗନ୍ନାଥ।
ଆହୁରି ଗୋଟେ କଥା ମୁଁ ଭାବିଥିଲି, ଯେତେବେଳେ ବି ଅନୁଭୂତି କହିବି ଜଗା ମୋତେ ଆପଣ ମୋର ଅନୁଭୂତି କରେଇବେ, ସେଇଟା ମୋର ଆଜି।
ବହୁତ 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 ଧନ୍ୟବାଦ ମା ଆପଣଙ୍କୁ। ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି। ପରେ ପରେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆପଣଙ୍କୁ। ଜୟ ଜଗନ୍ନାଥ। ତ ଶୁଣୁଥିଲେ ଆପଣମାନେ ଅନୁଭୂତି। ଭକ୍ତ ଅନେକ ଭାବ ନେଇକରି ଆସନ୍ତି ପ୍ରଭୁଙ୍କ ପାଖକୁ, ଆଉ ପ୍ରଭୁ ମଧ୍ୟ ଭକ୍ତ ଚିନ୍ତା କରେ ମୁଁ ପ୍ରଭୁଙ୍କ ପାଖକୁ ଗଲେ କ'ଣ କହିବି, ପ୍ରଭୁଙ୍କୁ କ'ଣ ଶୁଣେଇବି, ପ୍ରଭୁଙ୍କୁ ସବୁ ଦୁଃଖ ଅଳି ଅର୍ଦ୍ଦଳି ମାନ ଅଭିମାନ ସବୁ ପ୍ରଭୁଙ୍କ ଆଗରେ କହିଦେବି। କିନ୍ତୁ ଯେତେବେଳେ ଗରୁଡ଼ ପଛରେ ରହିକରି ମହାପ୍ରଭୁଙ୍କୁ ଦେଖିଦିଏ ଭକ୍ତ, ଭକ୍ତ କହେ, ପ୍ରଭୁ ଆଉ କ'ଣ କହିବି, ଆଉ କହିବାକୁ କିଛି ନାହିଁ। ଆପଣ ଏଡ଼େ ବଡ଼ ଦିଅଁ, ଏଡ଼େ ବଡ଼ ଠାକୁର, ଆପଣଙ୍କ ଆଗରେ କ'ଣ କହିବି, ଆପଣ ତ ସବୁ ଜାଣନ୍ତି। ଭକ୍ତ ଭୁଲିଯାଏ ସବୁ। ମହାପ୍ରଭୁଙ୍କର ସେ ମନୋହର ସୁନ୍ଦର ରୂପକୁ ଦେଖିଦେଲା ପରେ ଭକ୍ତ ସବୁ ଭୁଲି ଯାଆନ୍ତି। ଭକ୍ତି ଭକ୍ତ ଭଗବନ୍ତ ଗୁରୁ ଚତୁର ନାମ ବାପୁ ଏକ। ଏ ଚାରିଜଣ ହେଉଛନ୍ତି ଏକ, ନାମ ଚାରିଟା ସିନା, ଚାରିଜଣ ହେଉଛନ୍ତି ଏକ। ଆଉ ଭକ୍ତ ଆସିଛନ୍ତି ପୁରୁଷୋତ୍ତମ କ୍ଷେତ୍ର। କେତେ କେତେ ଭକ୍ତ କୁଆଡ଼ୁ କୁଆଡ଼ୁ ଆସୁଛନ୍ତି, କୋଉଠୁ କୋଉଠୁ ଆସୁଛନ୍ତି। ହଜାର ହଜାର ଲକ୍ଷ ଲକ୍ଷ ଆଖି କେବଳ ଏ ଦୁଇଟା ଆଖି, ଚକା ଆଖି ଦେଖିବା ପାଇଁ ବ୍ୟାକୁଳ। ଏମିତି ସଂସାରରେ କୋଉ ଆଖି ନାହିଁ ଯେଉଁ ଆଖି ମହାପ୍ରଭୁଙ୍କ ଆଖିକୁ ଦେଖିକିରି ଟିକେ ହଜି ନଥିବ, ମଜି ନଥିବ, ତାଙ୍କ ଆଖିର ଭାବରେ କାନ୍ଦି ନଥିବ। ନାଇଁ, ହୃଦୟ ଝୁଣି ଦିଅନ୍ତି ସେ ଆଖି ଦୁଇଟିକୁ ଦେଖେଇକିରି ମହାପ୍ରଭୁ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ସୁନ୍ଦର ଭାବରେ ଆପଣମାନେ ଭକ୍ତଙ୍କ ମୁଖରୁ ଦିବ୍ୟ ଅନୁଭୂତି ଶୁଣୁଛନ୍ତି। ତ ଆମେ ଯେଉଁ ପ୍ରସଙ୍ଗ ଶୁଣୁଥିଲେ, ସୁନ୍ଦରକାଣ୍ଡର ପ୍ରସଙ୍ଗ, ହନୁମାନଜୀଙ୍କର ଚରିତ, କାରଣ ଯେହେତୁ ଆଜି ଶନିବାର, ମଙ୍ଗଳବାର ଶନିବାର, ଆମେ ହନୁମାନଙ୍କର ସୁନ୍ଦରକାଣ୍ଡ ପାଠ କରିବା ଦ୍ୱାରା, ହନୁମାନ ଚାଳିଶା ପାଠ କରିବା ଦ୍ୱାରା ଅନେକ ଲାଭ ହେଇଥାଏ। ତ ହନୁମାନଜୀ ମହାରାଜ ଏମିତି ଲଙ୍କାକୁ ଯାତ୍ରା କରିଛନ୍ତି। ଗୋଟେ ମାର୍ଗରେ ଗୋଟେ ବାଧା ସୃଷ୍ଟି ହେଇଛି। ତିନୋଟି ବାଧା, ତିନୋଟି ପର୍ବତ ବାଟରେ ତିନୋଟି ରାକ୍ଷସୀ ଆସିଛନ୍ତି ପରୀକ୍ଷା କରିବା ପାଇଁ ହନୁମାନଜୀଙ୍କୁ। ଛଅଟି ବାଧା ଆସିଛି। ତ ହନୁମାନଜୀ ମହାରାଜ ଯେତେବେଳେ ଯାତ୍ରା କରିଛନ୍ତି, ପ୍ରଥମେ ସୁନ୍ଦର ପର୍ବତ, ପରେ ପରେ ଯେତେବେଳେ ଯାତ୍ରା କରିଛନ୍ତି ଆଉ ଗୋଟିଏ ପର୍ବତ, ସୁନାର ପର୍ବତ, ମୈନାକ ପର୍ବତ, ସମୁଦ୍ର ପାଣି ଭିତରୁ ଗର୍ଭରୁ ବାହାରକୁ ଯେତେବେଳେ ବାହାରିଛି, ହନୁମାନଜୀଙ୍କୁ କହିଛି, ହେ ହନୁମାନ। ହନୁମାନ ପଚାରିଛନ୍ତି, ଆପଣ କିଏ, କାହିଁକି ମୋ ମାର୍ଗରେ ବାଧା ସୃଷ୍ଟି କରୁଛନ୍ତି? ଶୁଣିବା ପ୍ରସଙ୍ଗ କ'ଣ ହେଇଛି। ଭକ୍ତ ଆସିକିରି ଯେହେତୁ ପହଞ୍ଚିଲେଣି, ଆମେ ଭକ୍ତଙ୍କ ମୁଖରୁ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆପଣଙ୍କୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କୁହନ୍ତୁ।
ନା ହେଲା ମୋହରଗାଁ ନାଥ, ଅନୁଗୁଳ।
କ'ଣ ଅନୁଭୂତି ଅଛି ଆଜ୍ଞା କୁହନ୍ତୁ।
ଅନୁଭୂତି ବହୁତ। ଯେତେବେଳେ ଯାହା ଜଗନ୍ନାଥ ମାଗି ସେତେବେଳେ ଦେଇଦିଅନ୍ତି। ଜଗନ୍ନାଥ ସଦାବେଳେ ଜଗନ୍ନାଥ ପ୍ରେମୀ ଆମେ। ଜଗନ୍ନାଥ ମନ୍ଦିର ସଦାବେଳେ ଯାଏ, ସକାଳ ସନ୍ଧ୍ୟାରେ ଆଳତି କରିବା ସମୟ ଯାଏ। ଯେତେବେଳେ ସମୟ ପାଇଲେ ଯାହା ଛାଡ଼ିଦିଏ ଜଗନ୍ନାଥଙ୍କ ଉପରୁ ହାତ ଟେକିଦିଏ। ସେ ଜଗନ୍ନାଥ ଯାହା କହିବେ ତାଙ୍କ ଇଶାରାରେ ମୁଁ ଚାଲେ। ଜଗନ୍ନାଥ ହିଁ ବାଟ ଦେଖାଉଛନ୍ତି। ସକଳ ଆଧାର ହେଲା ଜଗନ୍ନାଥ। ଜଗନ୍ନାଥ ବିନା ଆମେ ଚଳିପାରିବୁନି। ଏଣୁକରି ଜଗନ୍ନାଥଙ୍କୁ ହାତ ଟେକି ସମର୍ପଣ କରିଦିଏ, ସେ ହିଁ ବାଟ ଦେଖାନ୍ତି। ଜୟ ଜଗନ୍ନାଥ।
ହାତ ଟେକିଦେଲେ, ସମର୍ପି ଦେଲେ ନିଜକୁ, ସେ ବାଟ ଦେଖେଇ ଦିଅନ୍ତି।
ଆଜ୍ଞା।
ଆଉ ଆଜି ଯେତେବେଳେ ଆସିଛନ୍ତି ଆପଣ, ଆସିଲା ବେଳେ କ'ଣ ଭାବୁଥିଲେ ବାଟରେ?
ଭାବୁଥିଲି ଦେଖା ହେଇପାରିବ ନ ହେଇପାରିବ, କିନ୍ତୁ ଅଣ୍ଟା ପିଡ଼ା ହେଲା, କିନ୍ତୁ ଭାବୁଥିଲି, କିନ୍ତୁ ଜଗନ୍ନାଥ ହାତ ଟେକିଦେ କହିଲି ପ୍ରଭୁ ଫେରିଯିବ ଏଠୁ ନିହାତି। ପୁଣି ଜଗନ୍ନାଥ ବାଟ ଦେଖେଇଲେ। ଏ ନା ଗଲି ଯାଇକି ଠିକ୍ ଆରମ୍ଭରୁ ଠାକୁରଙ୍କ ସାମ୍ନାରେ ବସି ଦର୍ଶନ କଲି। ଏହା ହିଁ ଜଗନ୍ନାଥଙ୍କ ଦୟା ମୋ ଉପରେ।
ଜଗନ୍ନାଥ ଡାକ ଶୁଣନ୍ତି, କହିଲେ ଡାକିଲେ?
ଆଜ୍ଞା, ଜଗନ୍ନାଥ ପ୍ରତ୍ୟେକ ମୁହୂର୍ତ୍ତ ଯେତେବେଳେ ଯେତେବେଳେ ଅସୁବିଧା ପଡ଼େ ଜଗନ୍ନାଥଙ୍କୁ ହାତ ଟେକିଦିଏ, ପ୍ରଭୁ ତୁମେ ରକ୍ଷା କର। ଜଗନ୍ନାଥ ବିନା ମୁଁ ଚଳିବା କଷ୍ଟ। ଏ ଜଗନ୍ନାଥ ହିଁ ମୋତେ ବାଟ ଦେଖାନ୍ତି। ଏବଂ ଜଗନ୍ନାଥଙ୍କ ପାଖରେ ଶରଣ ପଶିଗଲେ ସବୁ ଦୁଃଖ ଦୂର ହେଇଯାଏ। ଏଇଆ ହିଁ ବିଶ୍ୱାସ।
ଏଇଟା ଆପଣଙ୍କର ଗୋଟେ ଅନୁଭୂତି ଯେ ପୂର୍ଣ୍ଣ ସମର୍ପିତ ହେଇଗଲେ, ନିଜେ ଶୂନ୍ୟ ହେଇକିରି ସମ୍ପୂର୍ଣ୍ଣ ରୂପରେ ତାଙ୍କୁ ହିଁ ସବୁ ଛାଡ଼ିଦେଲେ ସବୁ।
ସମ୍ପୂର୍ଣ୍ଣ ହିସାବରେ ଜଗନ୍ନାଥଙ୍କୁ ଛାଡ଼ିଦିଏ, ତାଙ୍କର କି ହାତ ଟେକିଦିଏ। ଜଗନ୍ନାଥଙ୍କୁ ହାତ ଟେକିଦେଲେ, ଜଗନ୍ନାଥଙ୍କୁ ହାତକୁ ଆଖିକି ଆଖି ମିଶାଇ ଦେଲେ ମୁଁ ସବୁ ଦୁଃଖ ଭୁଲିଯାଏ। ଜଗନ୍ନାଥଙ୍କୁ ସମର୍ପଣ କରିଦେଇ ନିଜକୁ ନିଜେ ଭାଗ୍ୟବାନ ମନେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସମୟ ପାଇଲେ ଆଜ୍ଞା ସକାଳେ ସନ୍ଧ୍ୟାରେ ଆଳତି ଟାଇମ୍ରେ ମନ୍ଦିରକୁ ଯାଇପାରି, ମନ୍ଦିରରେ ହିଁ ରହିଯାଏ। ଯେତେବେଳେ ଘରେ ବସେ ସେଇ ସମୟରେ ଦେଖେ।
ଜୟ ଜଗନ୍ନାଥ ଟିଭି କ'ଣ ପ୍ରଭାବ ପକେଇଛି ଆଜ୍ଞା ସମାଜ ଉପରେ?
ସମାଜ ଇଏ ହେବା ଦ୍ୱାରା ଲୋକଙ୍କର ଅନୁଭୂତି ଯେ ଜଗନ୍ନାଥ ବିଶ୍ୱାସ ଯଦି ଜାଣିନଥିଲେ, ଏଇଟା ହେବା ଦ୍ୱାରା ସମସ୍ତଙ୍କ ପ୍ରସାର ହେବା ଦ୍ୱାରା ସମସ୍ତେ ବିଶ୍ୱାସ କଲେ ଏ ଜଗନ୍ନାଥ ଅନୁଭୂତି କ'ଣ, ଜଗନ୍ନାଥଙ୍କୁ ଠାକୁରଙ୍କୁ ବିଶ୍ୱାସ କଲେ ବିଶ୍ୱାସ କ'ଣ ହୁଏ। ଏଇଆ ହିଁ ହେବା ଦ୍ୱାରା ଏଇ ଜଗନ୍ନାଥ ବି ସମସ୍ତଙ୍କୁ ରାସ୍ତା ଦେଖେଇଛି, ଆଲୋକ ଦେଖେଇଛି।
ଏମିତି ବି ଅନେକ ଭକ୍ତ ଅଛନ୍ତି ଯେଉଁମାନେ ଅସମର୍ଥ ଆସିବା ପାଇଁ ଚାଲିକିରି, ଘରେ ଯେଉଁମାନେ ଶଯ୍ୟାଶାୟୀ ହେଇଯାଇଛନ୍ତି, ଉଠି ପାରୁନାହାନ୍ତି, ସେମାନେ ମଧ୍ୟ ଅଗଣିତ ସେହିପରି ଭକ୍ତମାନେ ଘରେ ପତିତ ପାବନଙ୍କୁ ଦର୍ଶନ କରି ନିଜକୁ କୃତାର୍ଥ ମନେ କରୁଛନ୍ତି।
ହଁ, ନିଶ୍ଚିତ ଆଜ୍ଞା। ଯଦି ଯେଉଁଠି ବି ଥାଉ ନା କାହିଁକି, ଯଦି କ'ଣ ଅସୁବିଧା ଦେଖା ହେଇପାରେ, ଠାକୁରଙ୍କ ପାଖରେ ଯାଇପାରିଲେନି ଠାକୁର, ସେଇ ଜାଗାରେ ଥାଇକି ଠାକୁରଙ୍କୁ ସମର୍ପଣ ହେଇଗଲେ, ହାତ ଟେକିଦେଲେ, ସେଇଟା ହିଁ ବଡ଼ ବୋଲି ମନେ କରାହୁଏ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଜ୍ଞା। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟି ଆଜ୍ଞା ଦିଆଯାଉଛି। ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି। ପରେ ପରେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛୁ ଜୟ ଜଗନ୍ନାଥ ଟିଭିକୁ। ଆପଣଙ୍କ ନାଁ କୁହନ୍ତୁ।
ଅମୂଲ୍ୟ କୁମାର ସେଠ, ଘର ବେନ୍ତପୁର, ଅନୁଗୁଳରୁ ଆସିଛି।
କୋଉଠୁ ଆସିଛନ୍ତି?
ପ୍ରଭୁଙ୍କର ମୋର ଏତିକି ପ୍ରାର୍ଥନା, ସେ ମୋର ଗୋଟେ ଜମି ବିବାଦ ଥିଲା 2.5 ବର୍ଷ ହେଲା, ମୁଁ ତାଙ୍କୁ ଡାକି ଡାକି ଶେଷରେ ମୋତେ ରାସ୍ତା ଖୋଲିଦେଲେ, ଯାହାଦ୍ୱାରା କି ଏବେ ମୋ କାର୍ଯ୍ୟଟି ସଫଳ ହେଉଛି। ତେଣୁ ତାଙ୍କୁ ମୋ ଜୀବନରେ ମୁଁ ଭୁଲି ପାରିବିନି। ତେଣୁ ସବୁଦିନେ ମୁଁ ଆପଣଙ୍କ ସିଦ୍ଧାର୍ଥ ଚ୍ୟାନେଲ୍ ଦେଖୁଛି, ଟିଭି ଲଗାଉଛି, ସବୁଦିନ ତାଙ୍କ ଭଜନ ଶୁଣୁଛି, ସମସ୍ତ କାର୍ଯ୍ୟ ମୋର ସଫଳ କରୁଛନ୍ତି। ତାଙ୍କୁ କୋଟି କୋଟି ପ୍ରଣାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦର୍ଶନ ସାରିକିରି ଫେରିଲେ?
ଆଜ୍ଞା, ଆଜି ମଧ୍ୟ ଏତିକି ଭାଗ୍ୟ ଯେ ମୁଁ ଜଗନ୍ନାଥଙ୍କୁ ପ୍ରଥମ ଦେଖା ପାଇପାରିଲି, ତାଙ୍କ କରୁଣା ଯୋଗୁଁ ପ୍ରଥମ ଦର୍ଶନ ବି ମିଳିଗଲା।
ମାନେ ବଡ଼ ସିଂହାର ବେଶରେ ଦେଖିଲେ?
ହଁ ଆଜ୍ଞା, ତାଙ୍କୁ ବଡ଼ ସିଂହାର ବେଶରେ ଦେଖିଲି। ସବୁ ଆଜି ମୋ ସମସ୍ତ କାର୍ଯ୍ୟ ସଫଳ ହେଇଛି। କୃପାମୟୀଙ୍କ କୃପା ଯୋଗୁଁ ମୋ ସମସ୍ତ କାର୍ଯ୍ୟ ସଫଳ ହେଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ପ୍ରାୟ ମୁଁ ସବୁଦିନ ନମିତା ଅଗ୍ରୱାଲଙ୍କ ଭଜନ ଶୁଣେ। ମୋତେ ସିଦ୍ଧାର୍ଥ ଚ୍ୟାନେଲ୍ ସଦାବେଳେ ଦେଖିବାକୁ ଭଲ ଲାଗେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯେଉଁ ଭଜନ ଆପଣ ଶୁଣନ୍ତି ନମିତା ମାଙ୍କ ମୁଖରୁ, ସେଇ
ନମିତା ମାଙ୍କୁ ବି ମୋତେ କୋଟି କୋଟି ପ୍ରଣାମ। ତାଙ୍କ ଭଜନ ବି ମୋତେ ଭଲ ଲାଗେ। ସେ ସବୁଦିନ ଏହିପରି ଭଜନ କରୁଥାନ୍ତୁ, ଆମକୁ ଶୁଣୁଥାନ୍ତୁ, ଆମ ଭାରତବାସୀ ସମସ୍ତେ ଖୁସିରେ ରୁହନ୍ତୁ ତାଙ୍କ ଭଜନ ଶୁଣିକିରି।
ଯେଉଁ ଭଜନ ଆପଣ ଶୁଣନ୍ତି ନମିତା ମାଙ୍କ ମୁଖରୁ, ସେଇ ପାରମ୍ପରିକ ଭଜନ ଏ ପୁସ୍ତକରେ ରହିଛି ଆଜ୍ଞା, ବହିରେ। ଜୟ ଜଗନ୍ନାଥ ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ପରେ ପରେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଆଜ୍ଞା, ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆପଣଙ୍କୁ। ଆସନ୍ତୁ, ଜୟ ଜଗନ୍ନାଥ। ଆପଣଙ୍କ ନାଁ କୁହନ୍ତୁ ଆଜ୍ଞା।
मैं अखिलेश कुमार मिश्रा और अपनी पत्नी ममता मिश्रा के साथ आया हुआ हूँ।
जी, कहाँ से आए हैं?
हम रायपुर छत्तीसगढ़ से आए हुए हैं।
तो क्या अनुभूति है जगन्नाथ जी को लेके?
देखिए, अनुभूति तो ऐसी है कि मतलब शब्दों में ही बयां नहीं कर सकते हैं। और बाकी यहाँ की जो गौरव छटा है, यहाँ की जो पॉजिटिविटी है और जगन्नाथ प्रभु के मंदिर से जुड़ी जो कुछ चमत्कारिक तथ्य हैं, वो सब यथार्थ में सत्य हैं। और यहाँ पे आने के बाद जो जगन्नाथ महाप्रभु का जो आशीर्वाद और जो उनकी लीला हमारे जीवन के साथ जो घटित हुई है, उसके लिए मुझे लगता है कि मेरे पास शब्द नहीं है वो बताने के लिए। बस मैं यही कहूँगा कि बस एकमात्र प्रभु जगन्नाथ जी हैं जिनकी कृपा से पूरा परिवार हमारा सकुशल सुख समृद्धि के साथ आगे बढ़ रहा है और निरंतर उन्हीं के आशीर्वाद प्राप्त करने के लिए हम इधर आते हैं और जिससे आगे भलीभूत आगे बढ़ते रहे हम।
अच्छा, कितने दिन से आए हैं प्रभु जी आप?
जी, मुझे साल भर हो गया है और मैं साल भर से हर माह यहाँ पर आता हूँ अपनी पत्नी के साथ और अपने बच्चों के साथ। और आज बड़े सौभाग्य के साथ मंगल आरती का सौभाग्य भी हमें प्राप्त हुआ और मानो ऐसा लगता है कि वहाँ पे महाप्रभु स्वयं हमसे आकर बात करते हैं। कभी-कभी जीवन में कोई डर या भय सा लगा रहता है तो महाप्रभु स्वयं आकर कहते हैं, तू डरता क्यों है, मैं हूं ना तेरे साथ, तू आगे बढ़। तो बस यही प्रेरणा हमें उनसे मिलती है और हम आगे अपने बढ़ते चले जाते हैं। और जीवन में कभी भी असफलता का तो प्रश्न ही पैदा नहीं होता, क्योंकि जब साथ में जगन्नाथ है तो फिर उसको असफलता से डरने की कोई परवाह ही नहीं होती है।
तो जगन्नाथ जी के प्रति ये भक्ति, ये जो भाव कैसे प्राप्त हुआ आपको?
जी, माताजी पिताजी हमारे चार धाम की यात्रा में थे और वो यहाँ पर आए हुए थे पुरी में, तो हम उनसे मिलने के लिए रायपुर से यहाँ आए थे। तो उस समय हमने पहली बार जगन्नाथ जी के दर्शन किए माता पिता के साथ। तो एकाएक अचानक ऐसा लगा कि आत्मा के अंदर से आवाज़ आई, जिसे इतने समय से ढूंढ रहे थे वो कहीं नहीं, बस यहीं है। तो वही आत्मा की आवाज़ को पकड़ के फिर हम जितना हो सकता है हम उतना निरंतरता में यहाँ महाप्रभु के दर्शनों के लिए आ जाते हैं।
तो आप बता रहे थे पहले प्रभु जी कि जो भी बात है चमत्कार वो सब सही है, सत्य है। ऐसा कुछ घटित हुआ है आपके साथ?
जी, कई बार मतलब बहुत सारी चीज़ें ऐसी घटित हुई हैं कि कोई काम हमारा नहीं हो पा रहा तो डायरेक्ट मना चिंतन करके केवल महाप्रभु से एक बार बोलने भर की देरी होती है और वो काम हमारा एकाएक हो जाता है। और हमने ऐसे भी चमत्कार देखे हैं कि कई बार हमारे बोलने पर भी वो काम नहीं होता, लेकिन अनंतः एक बार ये पता चलता है कि उसमें हमारा ही नुकसान था, इस कारण जगन्नाथ जी ने वो काम हमारा नहीं करवाया। तो इसमें तो कोई मिथ्या ही नहीं है कि वो हमें किसी भी परिस्थिति में हमारा साथ छोड़ दें, हमारा साथ ना दें। वो हर पल हमारे साथ रहते हैं। जो हमारे लिए उचित है वही हमें प्राप्त होगा, और जो अनुचित है, भले ही हमारी उसमें आस रहे या हम कितना भी प्रयास करें, अगर वो अनुचित है हमारे लिए तो वो हमें जीवन में कभी प्राप्त नहीं होगा। और जो हमारे लिए उचित है वो प्रभु जी हमेशा देते हैं, सदैव देते हैं, और उसमें और भी ज़्यादा उत्साह और भी ज़्यादा आनंद की प्राप्ति होती है।
जी बिल्कुल, आपके आंखों में आंसू आ गया है, आप प्रभु के बारे में बता रहे थे। तो आज दर्शन बहुत बढ़िया से।
जी, आज बहुत ही अच्छे से दर्शन हुए। ये मैं अपनी पत्नी को भी बुलाना चाहूँगा साथ में।
उनको भी, माता जी को भी बुलाएंगे, उनके भी अनुभूति सुनेंगे।
जी।
तो प्रभु जी, आज सुबह मंगलारती का दर्शन हुआ। मंगलारती के समय प्रभु का स्वरूप को जब पहली बार आप प्रथम झलक झांकी आप देखें तो क्या भाव मन में आपका उत्पन्न हुआ?
भाव तो ऐसे हैं कि मतलब शब्दों की कमी पड़ जाए। अखंड ब्रह्मांड के नायक जब सामने खड़े हों तो हमारी आत्मा तो एकमात्र सूक्ष्म ही है ही, और सूक्ष्म हो जाती है उनके सामने। और अपने आप में बड़ा सौभाग्य प्राप्त करते हैं हम कि हमारी आंखें बड़ी धन्य है, हमारा ये शरीर बहुत धन्य है, और हमने इस जन्म में अपने सामने महाप्रभु के जो दर्शन किए हैं और एकाएक उनका जो विशाल रूप हमारी आंखों के सामने सदैव रहता है, तो उसके लिए तो कोई शब्द ही नहीं है हमारे पास कि हम उनका वर्णन कर सकें।
तो जय जगन्नाथ टीवी के बारे में जानते हैं कुछ?
जी, जय जगन्नाथ टीवी के बारे में पिछले 6 माह से हम जानते हैं, और जब भी यहाँ सिंह द्वार से बाहर आते हैं तो ज़रूर हम यहाँ पे आके अपना जो भी हमारा अनुभूति होता है, अनुभव होता है दर्शनों का, वो हम ज़रूर आपके चैनल के माध्यम से शेयर भी करते हैं। और आपको विशेष धन्यवाद भी देते हैं कि आपके इंस्टाग्राम चैनल, फेसबुक।
तो जय जगन्नाथ टीवी का हिंदी चैनल भी अभी आ गया है, जानते हैं?
हाँ जी, हाँ जी, जी, बिल्कुल बिल्कुल आ गया है। अभी आपने जो रथ यात्रा का जो बहुत ही अच्छा टेलीकास्ट, लाइव टेलीकास्ट जो दिया है, हमने निरंतर वो रथ यात्रा को पूरा वॉच किया, हमने अपने सपरिवार को बिठाकर, क्योंकि हमारी बहुत आशा थी कि हम रथ यात्रा में यहाँ पर आएँ। चूँकि बच्चों की आयु बहुत छोटी होने के कारण मुश्किल होता है इतनी भीड़ भाड़ में, तो हमने पूरा चैनल के माध्यम से ऐसा हमें अनुभव प्राप्त हुआ जैसे कि हम साक्षात वहाँ पर हैं। और शायद हम इधर आते तो इतने अच्छे दर्शन ना हो पाते। तो आपके चैनल के माध्यम से मैं बहुत धन्यवाद प्रस्तुत करता हूँ कि इतने बढ़िया आपने टेलीकास्ट करके इतने प्यारे दर्शन कराए महाप्रभु, माँ सुभद्रा और बलभद्र जी के, कि हम उसके लिए आपके कोटि कोटि आभार प्रदर्शन करते हैं।
जी प्रभु, बहुत बहुत धन्यवाद आपको। और जय जगन्नाथ टीवी के ओर से ये भजन पुस्तिका आपको दिया जा रहा है। जय जगन्नाथ प्रभु जी, बहुत बहुत धन्यवाद। जय जगन्नाथ। ଶୁଣୁଥିଲେ ଆପଣ ଭକ୍ତଙ୍କ ମୁଖରୁ ଅନୁଭୂତି, ଜଗନ୍ନାଥ ମହାପ୍ରଭୁଙ୍କ ପ୍ରତି କେତେ ସମର୍ପିତ, କେତେ ନିଷ୍ଠା ତାଙ୍କ ହୃଦୟରେ, ଏବଂ କହୁଥାନ୍ତି ଆଖିରୁ ଲୁହ ଝରୁଥାଏ। ତ ପରେ ପରେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ମାତାଜୀ, जय जगन्नाथ टीवी को आपको बहुत बहुत स्वागत करते हैं। नाम बताइए,
ममता मिश्रा, रायपुर से।
क्या अनुभूति है जगन्नाथ जी के?
भैया, अनुभूति का तो कुछ नहीं कह सकते, कहने बताने बैठेंगे अनुभव तो ख़त्म ही नहीं हो सकते। इतने अच्छे अच्छे अनुभव जगन्नाथ जी के साथ और इतने प्रत्यक्ष मतलब चमत्कार हम लोगों के साथ होते हैं, तभी तो हर महीने 31 तारीख का इंतज़ार करते हैं कि जगन्नाथ जी को जाके अपना सब सुनाना है कि प्रभु हमने ये ये काम कर लिया और बस आपकी शरण में आ गए हैं।
हर महीने आते हैं?
बस हमारे तो बॉस हैं जगन्नाथ जी, हम जो भी काम करते हैं सब उनको बताने आते हैं कि ये ये हमने कर लिया है प्रभु आपकी कृपा से, और आप निरंतर अपनी ऐसे ही हम पे कृपा बनाए रखें।
कभी ऐसा कुछ आपके साथ घटित हुआ है, मतलब जगन्नाथ जी को आप बोले हैं, महाप्रभु सुने हैं?
बिल्कुल, कई बार ऐसा हुआ भैया, बहुत रश हो, बहुत भीड़ हो, तो उस समय जब ऐसा अनुभव होता है कि अब तो मंदिर में प्रवेश ही नहीं मिल सकता, भले हमारे पंडा जी हैं, भले कुछ भी है, पर प्रवेश ही ऐसा लग रहा है कि नहीं जा पाएंगे आज मंदिर में, तभी एकाएक कुछ ना कुछ ऐसा हो जाता है कि मंदिर में प्रवेश तो क्या, उसी समय से हमने वीआईपी दर्शन करना शुरू किया है। मतलब जिस क्षण हमने ये सोचा कि हम शायद मंदिर के अंदर भी नहीं जा सकते, उस समय हम मंगल आरती तक के गर्भगृह में दर्शन करके आए हैं। तभी चमत्कार ही तो है।
जो मंगल आरती का दर्शन हुआ, मंगल आरती के बारे में मंगला आरती के समय जब दर्शन कर रहे थे, तो ये पहली बार मंगला आरती का दर्शन हुआ या पहले भी किए हैं?
पहले भी कर चुके हैं भैया। लगभग हर बार हमारी यही कोशिश रहती है कि हम सुबह मंगला आरती के दर्शन लगभग 4-5 महीने से कर रहे हैं। और अनुभव तो ऐसा है, जगन्नाथ जी को देखा और बुद्धि, विवेक, सोच, मतलब सब समाप्त हो जाती है। केवल उनको देखा, ऐसा लगता है कि वो बिल्कुल अपने गले से लगा लेते हैं। बस निरंतर आंसुओं की धार और जगन्नाथ जी का दर्शन।
तो जय जगन्नाथ टीवी के सभी दर्शकों को आप क्या कहना चाहेंगे माता जी?
जय जगन्नाथ टीवी के दर्शकों को हम यही बोलेंगे, यदि आपकी इच्छा है तो आप मन से कहिए, जगन्नाथ जी जरूर आपको एक बार दर्शन करने बुलाएंगे, आपकी बात सुनेंगे, आपके मन के भाव को वो सुनते हैं। आप बस उन पे पूर्ण विश्वास रखिए। जरा भी आपको यदि ये लगता है कि ये नहीं हो सकता, उसी क्षण आप देखेंगे, यदि उनकी कृपा, आप निरंतर उनसे हाजिरी लगा रहे हैं घर से सच्चे मन से, तो ज़रूर आपकी बात सुनेंगे। उन पे बस विश्वास बनाकर रखिए और इंतज़ार करिए उनके बुलावे का।
बहुत बहुत धन्यवाद आपको माता जी। और जय जगन्नाथ टीवी की ओर से एक संक्षिप्त भजन पुस्तिका आपको दिया जा रहा है। जय जगन्नाथ। ଶୁଣୁଥିଲେ ଅନୁଭୂତି। ପରେ ପରେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆପଣଙ୍କୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କୁହନ୍ତୁ ଆଜ୍ଞା।
ନା ଦୁଷ୍ମନ୍ତ କୁମାର ସାହୁ, ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକର ମୁକ୍ତାପଶି ଗ୍ରାମରୁ ଆସିଛି।
କ'ଣ ଅନୁଭୂତି ଅଛି ଆଜ୍ଞା, କୁହନ୍ତୁ।
ଅନୁଭୂତି ତ ଅନେକ। ପ୍ରଭୁ ଜଗନ୍ନାଥଙ୍କ ଧାମକୁ ବର୍ଷରେ 5-6 ଥର ନ ଆସିଲେ ନିଜକୁ ଭଲ ଲାଗେନି। ଯେତେ ଥର ଆସିଲେ ବି ସବୁଥର ନୂଆ ଲାଗେ ପ୍ରଭୁଙ୍କର। କିନ୍ତୁ ଏ ପ୍ରକାର ଯେଉଁ ଆଜିର ଦିନରେ ଯେଉଁ ଦର୍ଶନ ହେଲା, ଇଏ ଅତ୍ୟନ୍ତ କହିବା ବି ମୋ ପାଖରେ ମାନେ ଇଏ ଶବ୍ଦ କମ୍ ହେଇଯିବ ଯେ ପ୍ରଭୁଙ୍କର ଦର୍ଶନର ଏଭଳି ଏକ ସୁଯୋଗ ମୋତେ ମିଳିଲା। ପ୍ରଭୁଙ୍କ ଆଶୀର୍ବାଦ ନଥିଲେ ଏମିତି ଦର୍ଶନ ମିଳେନି। କାରଣ ଅନେକ ଥର ମୁଁ ଆସିଛି, କିନ୍ତୁ ଏଭଳିଆ ଦର୍ଶନ ମୁଁ କେବେ କରିପାରିନି। ଏବଂ ମଙ୍ଗଳ ଆଳତୀର ଯେଉଁ ଦର୍ଶନ ମୋ ପାଇଁ ଅତି ନିଆରା ଦର୍ଶନ ଥିଲା। ଏଥିପାଇଁ ମୁଁ ଭଗବାନ ଜଗନ୍ନାଥଙ୍କ ନିକଟରେ ଚିର ଋଣୀ। ପ୍ରଭୁଙ୍କର ବହୁତ ଆଶୀର୍ବାଦ ଅଛି, ଯେଉଁଥିପାଇଁ ଆଜି ଏ ପ୍ରକାର ସୁଯୋଗ ମୋତେ ମିଳିଲା। ମୁଁ ଆଜି ଭଗବାନଙ୍କ ପାଖରେ ଚିର ଋଣୀ ରହିଲି। ଭଗବାନଙ୍କର ଆଶୀର୍ବାଦ ଏମିତି ମିଳୁ ସବୁବେଳେ, ସବୁ ମାସରେ ଯେମିତି ମୁଁ ଆସିପାରେ। ସବୁଥର ପରିବାରକୁ ସାଙ୍ଗରେ ନେଇ ଆସେ। ଏଥର କିନ୍ତୁ ମୋତେ ଦୁଃଖ ଲାଗୁଛି, ଏଭଳିଆ ଏକ ସୁଯୋଗ ମିଳିଲା, ସୌଭାଗ୍ୟ ମିଳିଲା, ଠାକୁରଙ୍କୁ ପୁରା ପାଖରୁ ଦେଖିବାର ସୁଯୋଗ ମିଳିଲା ଏବଂ ବହୁତ ସୁନ୍ଦର ଭାବରେ ଦର୍ଶନ ହେଇପାରିଲା। ପ୍ରତ୍ୟେକ ଥର ମନରେ ଟିକେ ଦୁଃଖ ଲାଗେ ଯେ ମୁଁ ଦର୍ଶନ କରିପାରୁନି, ଆଉ ଥରେ ଯାଆନ୍ତି କି, ବାରମ୍ବାର ଦେଖନ୍ତି କି। କିନ୍ତୁ ଏଥର ବହୁତ ସମୟ ଧରି ପ୍ରଭୁଙ୍କୁ ମୁଁ ଆଖି ମେଲେଇ ଦେଖିପାରିଲି। ଏ ମୋ ପାଇଁ ଆଜି ସୌଭାଗ୍ୟର ବିଷୟ। ମୁଁ ଏତେ ଗଦଗଦ ଯେ ମୁଁ ମୋ ଖୁସି ବ୍ୟକ୍ତ କରିବା ପାଇଁ ଶବ୍ଦ ବି ପାଉନି। ସେଥିପାଇଁ ମୁଁ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ବହୁତ ବହୁତ କୃପା ଭିକ୍ଷା କରୁଛି, ଆଶୀର୍ବାଦ କାମନା କରୁଛି ମଧ୍ୟ ଏବଂ ଠାକୁରଙ୍କର ଜୟଗାନ କରୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ନିଶ୍ଚୟ ଭାବରେ। ଏବଂ ଜଗନ୍ନାଥ ଟିଭିରେ ଆସୁଥିବା ସବୁ କାର୍ଯ୍ୟକ୍ରମକୁ ମଧ୍ୟ ଆମେ ଦେଖୁ ଯେତେବେଳେ ବି ସମୟ ମିଳେ। ବିଶେଷ କରି ଭଜନ କାର୍ଯ୍ୟକ୍ରମ ଏବଂ ଏଇ ଯେଉଁ ରଥଯାତ୍ରା ସମୟରେ, ବାହୁଡ଼ା ସମୟରେ ଯେଉଁ ଭକ୍ତମାନଙ୍କର ଯେଉଁ ଏତେ ଭିଡ଼ ରହେ, ଯେଉଁଥିପାଇଁ ଆସିବା ସମ୍ଭବପର ହୁଏ ନାହିଁ, ସେ ସମୟରେ ଆମେ ମଧ୍ୟ ଠାକୁରଙ୍କର ଦର୍ଶନ କରିବାର ସୁଯୋଗ ମିଳେ, ରଥଯାତ୍ରାକୁ ଉପଭୋଗ କରୁ ଏବଂ ପରିବାର ସହିତ ଦେଖିବାର ସୁଯୋଗ ଲାଭ କରୁ। ସେଥିପାଇଁ ଜୟ ଜଗନ୍ନାଥ ଟିଭିକୁ ମଧ୍ୟ ବହୁତ ସାଧୁବାଦ ଯେ ଏଭଳି ଏକ କାର୍ଯ୍ୟକ୍ରମ ପ୍ରତ୍ୟେକ ଦିନ ଦିବା ରାତି ବା 24 ଘଣ୍ଟା ଏ କାର୍ଯ୍ୟକ୍ରମ ଚାଲୁଛି। ସମସ୍ତଙ୍କୁ ଜଗନ୍ନାଥଙ୍କର ମାନେ ପ୍ରତ୍ୟକ୍ଷ ଦର୍ଶନ କରିବାର ଦୂରଭାଷ ସାହାଯ୍ୟରେ, ଦୂର ଏଇ ଯେଉଁ ପ୍ରକାର ଟିଭି ମାଧ୍ୟମରେ, ସେଥିପାଇଁ ମଧ୍ୟ ଆପଣମାନଙ୍କର ପ୍ରୟାସକୁ ମଧ୍ୟ ବହୁତ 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 ଧନ୍ୟବାଦ।
ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଜୟ ଜଗନ୍ନାଥ ଟିଭି ତରଫରୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟି ଆପଣଙ୍କୁ ଦିଆଯାଉଛି ଆଜ୍ଞା। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ବହୁତ ବହୁତ ଧନ୍ୟବାଦ।
ଶୁଣୁଥିଲେ ଆପଣ ଅନୁଭୂତି। ପରେ ପରେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆଜ୍ଞା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କୁହନ୍ତୁ ଆଜ୍ଞା।
ଦିଲ୍ଲୀପ କୁମାର ସାମଲ, ଗଡ଼ପଳାଶୁଣି, ଢେଙ୍କାନାଳରୁ ଆସିଛି।
କ'ଣ ଅନୁଭୂତି ଅଛି ଆଜ୍ଞା, କୁହନ୍ତୁ।
ଅନୁଭୂତି ଆଜ୍ଞା ବହୁତ ଅଛି। 2 ମାସ ତଳେ ମୋ ମିସେସ୍ର ଓପନ୍ ହାର୍ଟ ସର୍ଜରୀ ହେଇଥିଲା। ଜଷ୍ଟ ତା ପୂର୍ବରୁ ମୁଁ ଆସିଥିଲି, ଠାକୁରଙ୍କୁ ମାନସିକ କରିକି ଯାଇଥିଲି ଯେ ମୋର ଟିକେ ଭଲ ହେଇଯାଉ, ତାର ଭଲ ଭଲ ଅପରେସନ୍। ଏବଂ ସେ ଗଲା ମାସେ ହେଲା ଅପରେସନ୍ ହେଇଛି ଏବଂ ବହୁତ ଭଲରେ ବର୍ତ୍ତମାନ ଅଛି। କ'ଣ କହିବି ଆଜ୍ଞା, ସବୁ ଦେଇଛନ୍ତି ଠାକୁର, କିଛି ଅସୁବିଧା ରଖିନି।
ଆଜି ଦର୍ଶନ କରି ଫେରୁଛନ୍ତି, ହାତରେ ମହାପ୍ରସାଦ ଧରିଛନ୍ତି।
ଆଜ୍ଞା, ଭଲରେ ଭଲରେ ମଧ୍ୟ ଆଜି ଦର୍ଶନ ହେଲା ଠାକୁରଙ୍କୁ ବହୁତ। ମାନେ ଆପଣଙ୍କର ଟିଭିକି ମଧ୍ୟ ବହୁତ ବହୁତ ଧନ୍ୟବାଦ। ଯେହେତୁ ଠାକୁରଙ୍କର ପ୍ରଚାର ଚାରିଆଡ଼େ ପୃଥିବୀ ସାରା ହେଉଛି ଏଇ ଟିଭି ମାଧ୍ୟମରେ, ମୁଁ ବହୁତ ବହୁତ ମୋ ନମିତା ମ୍ୟାମ୍କୁ ଏବଂ ଜୟ ଜଗନ୍ନାଥ ଟିଭିକୁ ଏବଂ ସର୍ବୋପରି ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
ଆପଣ ଯେଉଁ କହିଲେ ଭଲ ଦର୍ଶନ କଲେ, ଏ ଭଲ ଦର୍ଶନଟା କେମିତି ମିଳେ? କେଉଁ ଭାବ ନେଇକରି ଗଲେ ତାଙ୍କ ପାଖକୁ?
ଭକ୍ତ ଭାବରେ ଯଦି ଆପଣ ଆସିଥିବେ ଠାକୁରଙ୍କ ପାଖରେ ଲୟ କରିକି, ତାହେଲେ ନିଶ୍ଚୟ ଆପଣ ତାଙ୍କ ଦର୍ଶନ ପାଇବେ। କେବେ ବି ଆପଣ ସେମିତି ନିରାଶ ହେଇଯିବେନି। ତେଣୁ ଆମ ମନରେ ଭକ୍ତି ହେବା ଦରକାର। ଭକ୍ତି ହେଲେ ଭଗବାନ ଦର୍ଶନ କ'ଣ ସବୁ ଟାଇମ୍ରେ ଆପଣଙ୍କ ଦର୍ଶନ ଦେବେ। ତେଣୁ ଆପଣ ଭଗବାନ, ତେଣୁ ସବୁବେଳେ ଠାକୁରଙ୍କ ଉପରେ ଆପଣଙ୍କର ଯଦି ନିର୍ଭରଶୀଳତା ରହିଲା, ତାହେଲେ ଆପଣ ଠାକୁର ଅଟୋମେଟିକ୍ ତାଙ୍କ ପାଖକୁ ନେଇକି ଯିବେ, କିଛି ଅସୁବିଧା ନାହିଁ। ତାଙ୍କ ଉପରେ ସବୁ ଛାଡ଼ିଦେବା ଦରକାର, କେମିତି ସେ ଦର୍ଶନ କରିବେ ତାଙ୍କ ଇଚ୍ଛା।
ସମର୍ପଣ ଭାବ ନାଇଁ, ପୂର୍ଣ୍ଣ ସମର୍ପଣ ଭାବ।
ଆଜ୍ଞା। ଆଜ୍ଞା।
ସିଏ ପ୍ରଭୁଙ୍କ ପାଖକୁ ଗଲେ ନିଶ୍ଚିତ ଭାବରେ ମହାପ୍ରଭୁ ନିରାଶ କରିବେନି।
ନାଇଁ ଆଜ୍ଞା, କାହାକୁ ନିରାଶ କରିନାହାନ୍ତି ଆଜି ପର୍ଯ୍ୟନ୍ତ।
ଜୟ ଜଗନ୍ନାଥ ଟିଭିରେ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଦେଖନ୍ତି?
ଆଜ୍ଞା, ସବୁଦିନ ଦେଖେ, ପ୍ରତ୍ୟେକ କାର୍ଯ୍ୟକ୍ରମ ମୁଁ ମଧ୍ୟ ଦେଖେ ଜଗନ୍ନାଥ ଟିଭିର। ତେଣୁ ଏଇଟାକୁ ଯେଉଁ ପ୍ରୟାସଟା ହେଉଛି ମଧ୍ୟ, ଏଇଟା ମାନେ ପୃଥିବୀ ସାରା ଅଲ୍ ୱାର୍ଲଡ ବେସିସ୍ରେ ଆପଣଙ୍କର ଲୋକମାନେ ଦେଖିପାରୁଛନ୍ତି ଯେଉଁଠି ହେଲେ ବି, ଏବଂ ଠାକୁରଙ୍କର ମଧ୍ୟ ଆହୁରି ଯାହା ଫଳରେ ବି ଭକ୍ତ ସଂଖ୍ୟା ବଢ଼ିଛନ୍ତି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଜ୍ଞା। ଜୟ ଜଗନ୍ନାଥ ଟିଭି ତରଫରୁ, ଜୟ ଜଗନ୍ନାଥ ଟିଭି ତରଫରୁ ସଂକ୍ଷିପ୍ତ ଭଜନ ପୁସ୍ତକଟି ଆପଣଙ୍କୁ ଦିଆଯାଉଛି। ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି, ଭକ୍ତଙ୍କ ଅନୁଭୂତି ଶୁଣିଲେ, କିଛି କଥା ବି ଶୁଣିଲେ ପ୍ରଭୁଙ୍କର, ଏବଂ ଏଇଠି ସମୟ ଆସି ସଂକେତ ଦେଲାଣି ଅଟକି ଯିବା ପାଇଁ। ଆଜି ଯେତିକି ବି ଭକ୍ତ ଆସିଛନ୍ତି, ଯାହା ବି ଅନୁଭୂତି କହିଛନ୍ତି, ସେ ସମସ୍ତ ଅନୁଭୂତିକୁ ମହାପ୍ରଭୁଙ୍କ ଶ୍ରୀଚରଣରେ ଆମେ ସମର୍ପି ଦେଉଛୁ। କାୟେନ ବାଚା ମନସେନ୍ଦ୍ରିୟୈର୍ବା ବୁଦ୍ଧ୍ୟାତ୍ମନା ବା ପ୍ରକୃତି ସ୍ୱଭାବାତ୍ କରୋମି ଯଦ୍ୟତ୍ ସକଲଂ ପରସ୍ମୈ ଶ୍ରୀ ଜଗନ୍ନାଥାୟେତି ସମର୍ପୟାମି। ମହାପ୍ରଭୁଙ୍କର ଶ୍ରୀଚରଣରେ ସମର୍ପି ଦେଇ ସମସ୍ତ ଅନୁଭୂତିକୁ, ଭକ୍ତଙ୍କର ଅନ୍ତରର ହୃଦୟର କଥାକୁ, କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା। ଏବେ ଆସନ୍ତୁ ଜୟ ଜଗନ୍ନାଥ ଟିଭିର ଆଗନ୍ତୁକ କାର୍ଯ୍ୟସୂଚୀ ସମ୍ପର୍କରେ ଆମେମାନେ ଅବଗତ ହେବା, ଜାଣିବା। ମହାପ୍ରଭୁ ସଂସାରର ମଙ୍ଗଳ କରନ୍ତୁ, ବିଶ୍ୱର କଲ୍ୟାଣ ହଉ, ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତେ ଭଲରେ ରୁହନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ହରି ହରି ବୋଲ।